ମୁଁ ଯେହେତୁ ଗୋଟେ କର୍ପୋରେଟର ହାଉସରେ କାମ କରୁଥିଲି, ତ ମୁଁ ସେଠି ପିଲାଙ୍କ ସହିତ କଥା ହୁଏ, ପୁଅ ପିଲାଙ୍କ ସହିତ। ତ ମୋ ସ୍ୱାମୀଙ୍କର ଗୋଟେ ସବୁବେଳେ ସନ୍ଦେହ ରହିଲା ଯେ ସେ ପୁଅ ପିଲାଙ୍କ ସହିତ କ'ଣ କଥା ହଉଛି। ସବୁବେଳେ ସନ୍ଦେହ। ମୁଁ ଅଫିସରେ କିଛି ଟେନସନ ଥିବ, ଘରକୁ ଆସିଲା ମାନେ ସେ ଫୋନ କରିକି ମତେ ଗାଳି ଗୁଲଜ ଆରମ୍ଭ କରିଦେବେ। ମୁଁ ଖାଇବା ପିଇବା ବି ମାନେ ବହୁତ ଡିପ୍ରେସନକୁ ତ ମୁଁ ବହୁତ ପଳେଇଲି। ଆଉ ମୁଁ ବାହାରେ ଦେଖିଲି ଯେ ମୁଁ ଖୁସିରେ ଅଛି, କିନ୍ତୁ ଭିତରେ ବହୁତ କଷ୍ଟରେ ଥିଲି। ବାହାଘରର 5 ମାସ ପରେ ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ମାସେ ଗଲା, 2 ମାସ ହେଲା, ମୁଁ ତାଙ୍କୁ ବହୁତ ବୁଝେଇଲି। ବୁଝେଇ ବୁଝେଇ ଲାଷ୍ଟରେ ମାନେ ଯୋଉଟାକି ଅତିଶୟ ମାନେ ନିଜକୁ କଷ୍ଟ ହେଇଗଲା, ମୁଁ କହିଲି ନା, ମୋ ଛୁଆ ବି ଯଦି ମୁଁ ବିଷ ଖାଇଦେବି, ମୋ ଛୁଆଟା ମୁଁ ବଞ୍ଚି ଯାଇପାରେ, ଛୁଆଟା ମୋର କିନ୍ତୁ ନଷ୍ଟ ହେଇଯିବ। ମୁଁ କହିଲି ବରଂ ଏମିତି କଲେ ଆମେ ମା ପିଲା ଦି ଜଣଯାକ ଦୁନିଆରେ ଆଉ ରହିବୁନି।
କଣ କଲେ?
ମୁଁ ନିଜକୁ ନିଜେ ନିଜ ଦେହରେ କିରୋସିନ ଢାଳି ଡିଆସିଲି ମାରିଲି।
ନିଜେ ନିଜେ ଢାଳିଦେଲେ?
ହଁ।
ଦ ଫେସ୍ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶୁଭଶ୍ରୀ ଦାସ। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଗୋଟେ ନୂତନ ବିଷୟବସ୍ତୁକୁ ନେଇକି ଆମେ ଆଲୋଚନା କରିବା। ସ୍ୱାମୀର ଅହେତୁକ ସନ୍ଦେହ ଓ ଘର ଭିତରେ ନିର୍ଯାତନା, ଯାହାଫଳରେ ସ୍ତ୍ରୀ ଏପରି ଏକ ପଦକ୍ଷେପ ନେଲେ, ଆପଣମାନେ ଶୁଣି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହେବେ। ତାଙ୍କଠୁ ଶୁଣିବା ତାଙ୍କ କଥା, ତାଙ୍କ କାହାଣୀ। ସେ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ନମସ୍କାର ମ୍ୟାଡ଼ାମ, କେମିତି ଅଛନ୍ତି ଆପଣ?
ଭଲ ଅଛି।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋ ସ୍ୱାମୀ ଅଛନ୍ତି, ମୋର ଦିଟା ପିଲା ଅଛନ୍ତି, ଶାଶୁ ମଧ୍ୟ ଅଛନ୍ତି।
କଣ କରୁଛନ୍ତି ଏବେ?
ମୁଁ ଏବେ ଜଳସାଥୀ ହିସାବରେ କାମ କରୁଛି, ଆଉ ମୋର ଗୋଟେ ଛୋଟିଆ ସିଲେଇ ଦୋକାନ ମଧ୍ୟ ଅଛି। ଆଉ ମାଧ୍ୟମରେ ମତେ ଏବେ 6 ମାସ ବର୍ଷେ ହବ ମାଧ୍ୟମ ଦ୍ଵାରା ତ ମୋ ଏରିଆରେ ମୁଁ ଯେତିକି ପାରୁଛି କାମ କରୁଛି ତାଙ୍କ ଇଏରେ।
ଆଚ୍ଛା ଆଚ୍ଛା
ତାଙ୍କ ହକ୍ ପାଇଁ ଲଢେଇ କରିବା, ସ୍ତ୍ରୀ ଲୋକ କେମିତି, ମୁଁ ଯେମିତି ଗୋଟେ ଟର୍ଚର ହେଇଛି ସେମାନେ କେମିତି ନ ହୁଅନ୍ତୁ, ମୁଁ ଯୋଉ ପଦକ୍ଷେପ ନେଇଛି ସେମାନେ କେମିତି ନ ହୁଅନ୍ତୁ, ତ ସେମାନଙ୍କ ସହିତ ବୁଝେଇବା, ତାଙ୍କ ସହିତ କାମ କରିବା।
ଏବେ କାମ କରୁଛନ୍ତି?
ଆଜ୍ଞା।
ତାହେଲେ ଘରଟା ଆପଣଙ୍କର କୋଉଠି?
ଆକ୍ଚୁଆଲି ମୋ ବାପା ଘର ହେଲା ବୌଦ୍ଧ, ଯୋଉଟାକି ପଶ୍ଚିମ ଓଡ଼ିଶା। ଶାଶୁ ଘର ହେଲା ପୂର୍ବ ଓଡ଼ିଶା, ବଡ଼ମା ନରସିଂହପୁର, ବାଲିଡିଆ।
ବାଲିଡିହ।
ଆଜ୍ଞା।
ବାହାଘର କେମିତି ହେଇଲା?
ମ୍ୟାଡ଼ାମ, ମୋର ଆରେଞ୍ଜ ମ୍ୟାରେଜ, ମୁଁ ଲଭ୍ ମ୍ୟାରେଜ କରିନାହିଁ। ବାପା ମାଙ୍କ ଇଚ୍ଛାରେ ମୁଁ ମ୍ୟାରେଜ କରିଛି।
ଯେତେବେଳେ ମ୍ୟାରେଜ କଲେ ସେତେବେଳେ ବୟସ କେତେ ହେଇଥିଲା?
ମତେ 25 ବର୍ଷ।
25 ବର୍ଷ ହେଇଥିଲା। କଣ କରୁଥିଲେ ସେତେବେଳେ?
ମୁଁ ସେତେବେଳେ ଗୋଟେ ଛୋଟିଆ କମ୍ପାନୀ ଫ୍ଲୋରିସ୍ ଇଣ୍ଡିଆରେ କେସିୟର ହିସାବରେ ସେଠି କାମ କରୁଥିଲି।
ସ୍ୱାମୀ କଣ କରନ୍ତି?
ସେ ସେତେବେଳେ ତାଙ୍କର ଚାକିରି ଫାକିରି ହେଇନଥିଲା। ମୋ ମଉସା ଯେହେତୁ ବାହାଘର ଠିକ କରିଥିଲେ, ସେ କହିଲେ ଯେ ଫାୟାରମ୍ୟାନରେ ତାଙ୍କର ଆସିଯାଇଛି ଲେଟର ଆଉ ସେ ଚାକିରି କରିବେ। ତ ବାପା ମାଙ୍କର ହୋପ୍ ଥିଲା ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ଯେହେତୁ ମୋ ଝିଅ ପାଠ ପଢିଛି ତ ଗଭର୍ଣ୍ଣମେଣ୍ଟ ଜବ୍ କରିବ ଭାବିକି ସେ ମ୍ୟାରେଜ କରେଇଥିଲେ।
ଓ, ଭାବିକି କରିଥିଲେ, କିନ୍ତୁ ଚାକିରି କରୁନଥିଲେ।
ହଁ। ତାଙ୍କର ସେତେବେଳେ ଷ୍ଟେ ହେଇଗଲା, ସେ ଆଉ ଚାକିରି ବି କଲେନି। ବହୁତ ଥର ବି ଟ୍ରାଏ କରିଛନ୍ତି କିନ୍ତୁ ହେଇନାହିଁ।
ଆଚ୍ଛା, ବାହାଘର ପରେ ଆସିକି ନରସିଂହପୁରରେ ରହିଲେ ଗାଁରେ?
ହଁ, ମୁଁ ବେଶୀ ରହିନି ଶାଶୁ ଘରେ, କାହିଁକିନା ମୁଁ ଯେହେତୁ ଜବ୍ କରୁଥିଲି, ମୁଁ ଆସେ ଅଲଗା ରହେ।
ହୁଁ ହୁଁ
ବୌଦ୍ଧରେ ମୋ ବାପା ଘରେ ଯେହେତୁ ଜବ୍ କରୁଥିଲି, ବାପାଙ୍କ ଘରେ ରହୁଥିଲି। ଶାଶୁଙ୍କ ଘରକୁ ମାସକୁ ପ୍ରତି ମାସରେ ମୁଁ ଯିବା ଆସିବା କରେ ଆଉ।
ପ୍ରତି ମାସରେ ଯିବା ଆସିବା କରନ୍ତି। କେମିତି କେତେ ବର୍ଷ ରହିଲେ ଆସିକି?
ନାଇଁ, ରହିବା ମ୍ୟାଡାମ, ମୋର ବାହାଘର ମାତ୍ର 6 ମାସ ଭିତରେ ମୋ ସହିତ ଏଇ ସବୁ, କାହିଁକି ନା ମୁଁ ବାହାଘର 10 ଦିନ ଭିତରେ ଜାଣିବାକୁ ପାଇଲି ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ ଅଛି, ତାଙ୍କ ଘରେ ଯାହା ଯାହା ଡିଷ୍ଟର୍ବାନ୍ସ ଅଛି ମୁଁ ଜାଣିବାକୁ ପାଇଲି।
10 ଦିନ ଭିତରେ ଜାଣିଲେ?
ହଁ, ବାହାଘରର 10 ଦିନ ଭିତରେ ହିଁ ମୁଁ ସବୁ କିଛି ଜାଣି
କଣ ଅସୁବିଧା ହେଲା ଆପଣ ଯେତେବେଳେ ଜାଣିଲେ? କଣ ସୁବିଧା କଲେ ଯାଇକି ସେଠି ବୋହୂ ହିସାବରେ?
ତ ମୁଁ ସେଠି ଗୋଟେ ଝିଅ ହିସାବରେ ଯେମିତି ବାପ ଘରେ ସପୋର୍ଟ କରୁଥିଲି ବାପାଙ୍କୁ, ବାପାଙ୍କ ବିଜନେସରେ ହେଲ୍ପ କରୁଥିଲି, ମୁଁ ଚାହିଁଲି ମୋ ହଜବେଣ୍ଡ ଯଦି ଚାକିରି ନ କରୁଛନ୍ତି, I think କିଛି ବିଜନେସ୍ କରନ୍ତୁ। ତ ଫାଇନାନ୍ସିଆଲ ସପୋର୍ଟ ମୁଁ ମୋ ଗହଣା ସବୁ ବନ୍ଧକ ହିସାବରେ ରଖିକି ତାଙ୍କୁ ପଇସା ଦେଇଥିଲି।
କେତେ ପଇସା ଦେଇଥିଲେ?
ସେତେବେଳେ ମୁଁ 50,000 ଦେଇଥିଲି। ତ ଫାଷ୍ଟରେ ସେ କିଛି କାମ କରନ୍ତୁ, ଇନକମ ସୋର୍ସ କଲେ ବେଟର ହବ।
50,000 ଯୋଉ ଟଙ୍କା ଦେଲେ ବନ୍ଧା ପକେଇକି, କି କାମ କରିବେ ବୋଲି ଭାବିଥିଲେ ନା କଣ କହିଥିଲେ? ପ୍ଲାନିଂ କଣ ଥିଲା?
ନାଇଁ, ତାଙ୍କ ବଡ ଭାଇ କହିଲେ ଯେ ଆମେ ସେତେବେଳେ ଯେମିତି ମାଛ ବେପାର କରନ୍ତୁ, ଆମେ ତ କେଉଟ ଘର ନା, ତ ସେ କହିଲେ ଆମେ ମାଛ ବେପାର କରିବୁ। ମୁଁ କହିଲି ଠିକ ଅଛି, ଦୁଇ ଭାଇ ମିଶିକି ତମେ କାମ କର।
ବଡ ଭାଇ ବି କିଛି କରୁନଥିଲେ ତାଙ୍କର?
ନାଇଁ, ସେ କରୁଥିଲେ, କିନ୍ତୁ ସପୋର୍ଟ କରିବା ପାଇଁ ଗୋଟେ ମିଶିକି ଗୋଟେ ଏକଜୁଟ ହେଇକି ବସିକି ଆମେ ଘରେ କଥା ହେଲୁ। ତ ସିଏ କହିଲେ
ପରିବାର ଭିତରେ କଥାବାର୍ତ୍ତା ହେଲା ପରେ ବନ୍ଧକ ରଖିଲେ ସୁନା।
ହୁଁ।
କେତେ ମାସ ପରେ ଏଇ ଘଟଣା?
ମୋର ଏଇ ଜିନିଷ ଦେବାର ମୁଁ ତାଙ୍କୁ ଯେତେବେଳେ ଗୋଟେ ମାସ ପରେ ହିସାବ ମାଗିଲି, ବିଜନେସ କେତେ ଅଛି, କଣ ଅଛି ପଚାରିଲି।
ନାଇଁ, କେତେ ଦିନ ବାହାଘର ପରେ?
ବାହାଘର ଗୋଟେ ଦେଢ ମାସ ପରେ।
ପରେ ଏସବୁ ଜିନିଷ ଘରେ ଜଣେଇଥିଲେ?
ହଁ। ନାଇଁ, ଘରେ ମୁଁ କିଛି ବି ଜଣେଇନି। ମୁଁ ଯଦି ସେତେବେଳେ ଜଣେଇଥାନ୍ତି, I think ବୋଧେ ମୋ ସହିତ ଏହା ଘଟଣା ଘଟି ନଥାନ୍ତା।
ଘରେ କହିଲେ ନା କଣ ଆକ୍ଚୁଆଲି ଘଟଣା ଘଟିଲା?
ଘଟଣା ମାନେ ଦେଖନ୍ତୁ ମ୍ୟାଡାମ, ମୁଁ ଯେହେତୁ ଗୋଟେ କର୍ପୋରେଟର ହାଉସରେ କାମ କରୁଥିଲି, ତ ମୁଁ ସେଠି ପିଲାଙ୍କ ସହିତ କଥା ହୁଏ, ପୁଅ ପିଲାଙ୍କ ସହିତ। ତ ମୋ ସ୍ୱାମୀଙ୍କର ଗୋଟେ ସବୁବେଳେ ସନ୍ଦେହ ରହିଲା ଯେ ସେ ପୁଅ ପିଲାଙ୍କ ସହିତ କଣ କଥା ହଉଛି, କାହିଁକି ନା ତାଙ୍କ ଲାଇଫ ମୋ ଲାଇଫ ବହୁତ ଡିଫରେଣ୍ଟ ଥିଲା। ତ ସବୁବେଳେ ସନ୍ଦେହ। ମୁଁ ଅଫିସରେ କିଛି ଟେନସନ ଥିବ, ଘରକୁ ଆସିଲା ମାନେ ସେ ଫୋନ କରିକି ମତେ ଗାଳି ଗୁଲଜ ଆରମ୍ଭ କରିଦେବେ। ମୁଁ ଖାଇବା ପିଇବା ବି ମାନେ ବହୁତ ଡିପ୍ରେସନକୁ ତ ମୁଁ ବହୁତ ପଳେଇଲି ଆଉ।
ଘରକୁ ଆସିଲା ମାତ୍ରେ ଆପଣ ତ ବୌଦ୍ଧରେ କାମ କରୁଥିଲେ ନା?
ମୁଁ ସେଠି ଅଲଗା ଘର ନେଇକି ରହିଯାଇଥିଲି, କାହିଁକି ନା ଇଏ ହଜବେଣ୍ଡ
କିନ୍ତୁ ସେଠି ବି ଫୋନ କରିକି ପଚାରନ୍ତି, ଗାଳି ଗୁଲଜ କରନ୍ତି?
ପ୍ରତ୍ୟେକ ଦିନ ସେ ଫୋନ କରିବେ, ସେ ମୋ ପାଖରେ ରହନ୍ତିନି। ତ ପ୍ରତ୍ୟେକ ତୁ ଘରକୁ କେତେଟାରେ ଫେରିଲୁ, କଣ କଲୁ, ତ ପ୍ରତ୍ୟେକ ଜିନିଷ ସେ ମତେ ପଚାରନ୍ତି।
ଆଚ୍ଛା, ଯେତେବେଳେ ବାହାଘର ହେଲା ଜାଣିଥିବେ ତ ମୋ ସ୍ତ୍ରୀ ଏଇ କାମ କରୁଛି। ତାକୁ
ହଁ, ସେ ଜାଣିଥିଲେ। ଜାଣିଥିଲା ପରେ ବି ଦୂରରେ ରହିବା ଆଉ ପାଖରେ ଗୋଟେ ରହିବା ଭିତରେ ଡିଫରେନ୍ସ। ସେତେବେଳେ ମ୍ୟାରେଜ ହେଇନଥିଲା।
ତ ସିଏ ତ ପାଖରେ ଯାଇକି ରହିପାରିଥାନ୍ତେ ଯାଇକି।
ନା, ପାଖରେ ରହିଲେ ପୁଣି ଚାକିରି ତାଙ୍କୁ ବି ଗୋଟେ ଖରାପ ଲାଗେ। ସେମିତି ମୁଁ ମୋର ଜବ୍ କରିବି, ମୁଁ ଯିବି, ଏଠିକି ଯିବି, ସେଠିକି ଯିବି। ତ ସେଇ ଜିନିଷରେ ସେ ଗାଁକୁ ଯାଆନ୍ତି, ପୁଣି ଆସିକି ମୋ ପାଖରେ ରହନ୍ତି।
ତ ସୁନା ଯୋଉ ବନ୍ଧା ପକେଇଲେ, କୋଉଠି ବନ୍ଧା ପକେଇଲେ? ମାନେ ବୌଦ୍ଧରେ ପକେଇଲେ ନା ଆସିକି ବୌଦ୍ଧରେ ପକେଇଲେ।
ହଁ, ନାଇଁ, ବୌଦ୍ଧରେ। ବୌଦ୍ଧରେ। ଘରେ କେହି ଜାଣିନଥିଲେ, ବାପା ମା ବି ଜାଣିନାହାନ୍ତି। ସେ ନିଜେ ଜାଣିଥିଲେ। ମୁଁ ତାଙ୍କୁ ପଇସା ଦେବି। ପଇସା ନେବାରେ ବି ଆମ ଫ୍ୟାମିଲିରେ ଦେଢଶୁର, ଶାଶୁ, ହଜବେଣ୍ଡ ସମସ୍ତେ ଜାଣିଛନ୍ତି। ସେମାନେ ତ ନେଇଛନ୍ତି, ବେପାର କରିଛନ୍ତି, କିନ୍ତୁ ତାର ଉତ୍ତର ମୁଁ ମାଗିଲା ମାନେ ମତେ ଯେମିତି କିଛି ଉତ୍ତର ମିଳିଲାନି। ହଁ, ଆମେ କରୁଛୁ ତ ଆଉ।
କିନ୍ତୁ 50,000 ଟଙ୍କା ନେଇକି ସେ ବ୍ୟବସାୟ କଲେ ନା କଲେନି?
ବ୍ୟବସାୟ କରିଛନ୍ତି ମ୍ୟାଡାମ, ମୁଁ କହିପାରିବିନି। ସେ I think ବ୍ୟବସାୟ କରିନାହାନ୍ତି, କାହିଁକି ନା ମୁଁ ଗୋଟେ ଥର ଫୋନ କଲରେ ଜାଣିବାକୁ ପାଇଲି ଯେ ମୋ ଶାଶୁ ବାରମ୍ବାର କହନ୍ତି, ତୁ ତାକୁ ପଇସା ମାଗ।
ସେଟା ଶୁଣିପାରନ୍ତି ଆପଣ ଫୋନରେ?
ହଁ, ମୁଁ ଟିକେ ଶୁଣି ପାରିଲି, ମୁଁ ବେଶୀ ଜାଣିପାରିଲିନି, କିନ୍ତୁ ଫୋନରେ ସେ ଦି ଜଣ ଯେତେବେଳେ ମା ପୁଅ କଥା ହଉଥିଲେ, ମୁଁ ଜଷ୍ଟ ଜାଣିବାକୁ ପାଇଲି ତୁ ତାକୁ ପଇସା ମାଗ। ତ ମୁଁ ଯେତେବେଳେ ପଚାରିଲି, ମୋ ହଜବେଣ୍ଡ ତାକୁ ଆଭଏଡ କଲେ, କହିଲେ ନାଇଁ, ମା ସେମିତି କିଛି କହିନାହାନ୍ତି।
କେତେ ପଇସା ମାଗୁଥିଲେ? ପ୍ରତ୍ୟେକ ମାସରେ ପଇସା ଦେବା ପାଇଁ ମାଗୁଥିଲେ?
ପ୍ରତ୍ୟେକ ମାସରେ ନୁହଁ, ତାଙ୍କର ଯେତେବେଳେ ନିଡ୍, ଯେତେବେଳେ ଦରକାର ପଡେ। ସେ ଯେହେତୁ ଗାଁରେ ବହୁତ ଗୁଡେ କରଜ କରିଦେଇଥିଲେ। ତ ଯୋଉ ଲୋକମାନେ ଡିମାଣ୍ଡ କରନ୍ତି, ସେ ସେଇ ମୁମେଣ୍ଟରେ ମାଗିବେ, କେତେବେଳେ 20, 30। ମୋ ବାପା ଗାଡି ବି ଦେଇଥିଲେ ତାଙ୍କୁ, ସେ ବାଇକ୍ ବି ସେ ମାନେ ତାକୁ ବିକ୍ରି କରିଦେବା ସହିତ କରିଛନ୍ତି। ଆମ ଘରେ ତାଙ୍କୁ ଯାହା ଚେନ୍, ମୁଦି, 10-15ଟା ମୁଦି, ଗୋଟେ 1.5 ଭରି 2 ଭରିର ଚେନ୍ ଦେଇଥିଲେ, ତାକୁ ବି ସିଏ କଣ କରିଛନ୍ତି ମୁଁ ବି କହିପାରିବିନି।
କହିପାରିବେନି?
ନା। ସେ ଜିନିଷ ସବୁ ଜାଣିଲା ପରେ ଡିଷ୍ଟର୍ବାନ୍ସ ଟିକେ ଟିକେ ବଢି ବଢି ଚାଲିଲା।
ଜାଣିଲା ପରେ ଆପଣ ପଚାରିଥିବେ ନିଶ୍ଚିନ୍ତ ଭାବରେ।
ହଁ, ମୁଁ କହିଲି ଜିନିଷ ଗଲା କୁଆଡେ, ଗହଣା ସବୁ ଗଲା କୁଆଡେ? ସେ କହିବେ ମା ପାଖରେ ଅଛି, ଭାଉଜ ପାଖରେ ଅଛି।
ସୁନା ବନ୍ଧା ପକେଇ ସାରିଲା ପରେ ମଧ୍ୟ ଅଲଗା ଗହଣା ଗୁଡାକ ତାଙ୍କ ପାଖରେ ଥିଲା?
ନାଇଁ ନାଇଁ ଏଇ ଆମର ସେ ଯାହା ଗହଣା ପିନ୍ଧିଥିଲେ ସେଇଟା ବାହାଘର 15 ଦିନ ପରେ ମୁଁ ଯେତେବେଳେ ଶାଶୁ ଘରକୁ ପୁଣି ଆଉଥରେ ଆସିଲି, ତ ମୁଁ ପଚାରିଲି ଯେ ଅଛି ନା ମା ପାଖରେ ଅଛି? ମୁଁ କହିଲି ହଁ, ମା ପାଖରେ ଅଛି। ଆଉ ଦେଢ ମାସ ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି ସେ ଗହଣା ବି ନାହିଁ ଆଉ ତାଙ୍କ ପାଖରେ। ତ ମୁଁ ଭାବିଲି ହଁ, କିଛିଟା ପ୍ରୋବ୍ଲେମ ଅଛି, ସିଏ ନେଇଛନ୍ତି, ତ ବିଜନେସ କରନ୍ତୁ, ବିଜନେସ କଲା ପରେ ଆମେ ସବୁ ଜିନିଷ ଗହଣା ମୁକୁଳେଇ ଦେବା, କିଛି ଅସୁବିଧା ନାହିଁ। ମାନେ ମୁଁ ଯେମିତି ଲଢେଇ କରିବା ପାଇଁ ଚାହିଁଲି, ହଁ କିଛି ବିଜନେସ ନାହିଁ ଗୋଟେ ଲୋକର, ପଇସା ପ୍ରୋବ୍ଲେମ ଅଛି, କିନ୍ତୁ ସେଠି ଓଲଟା ମୋ ପାଇଁ ହେଲା। ସେ ସବୁବେଳେ ମତେ ବେଶୀ ସନ୍ଦେହ ହେଲା। ସନ୍ଦେହ କରିବାଟା ହିଁ ମୋ ପାଇଁ ବହୁତ କଷ୍ଟ।
ସନ୍ଦେହ କରୁଥିଲେ, ଗାଳି ଗୁଲଜ ବି କରୁଥିଲେ?
ହଁ, ଖରାପ ଭାଷାରେ, ବହୁତ ଖରାପ ଭାଷାରେ ଗାଳି କରନ୍ତି।
ଫୋନ ଉପରେ ଗାଳି ଗୁଲଜ କରନ୍ତି?
ଫୋନରେ ହିଁ ଗାଳି କରନ୍ତି।
ଘରକୁ ଗାଁକୁ ଗଲେ କିଛି ଆଉ କିଛି ମାନେ?
ନାଇଁ, ଫିଜିକାଲି ସେମିତି କେବେ ହାତ ଉଠେଇ ନାହାନ୍ତି।
ନାହାନ୍ତି।
କିନ୍ତୁ ଏଇ ଯୋଉ ଗାଳିଟା ଯେହେତୁ ଆମେ ଜାଣିନଥିଲୁ ବାପ ଘରେ।
ମାନସିକ ସ୍ତରରେ ବହୁତ ନିର୍ଯାତନା ଦଉଥିଲେ।
କାହିଁକି ନା ଆମେ ଗେଲାରେ, ମୁଁ ଏତେ ଗେଲାରେ ବଢିଛି ବିଶ୍ୱାସ ବି କରିପାରୁନି। ବାପାଙ୍କର ବଡ ଝିଅ ହିସାବରେ ବହୁତ ଗେଲାରେ ବଢିଛି। ଆଉ ବାପା ବି ବୋଉ ବି ଆମ ଫ୍ୟାମିଲିରେ ସେମିତି କାହାକୁ ଗାଳି କରିବା କେବେ ଦେଖିନୁ କି ଜାଣିନୁ। ତ ହଜବେଣ୍ଡ ୱାଇଫଙ୍କ ରୋଲ ବାପା ମାଙ୍କର ଆମର ବହୁତ ନିବିଡ। ତ ସେଇ ଭିତରେ ମୁଁ ନିଜକୁ ଯେତେବେଳେ ଦେଖିଲି, ତ ନିଜକୁ ବହୁତ କଷ୍ଟ ବି ହେଲା।
ତ ଗାଳି କରିବା ଦ୍ୱାରା ଆପଣ କଣ କଲେ?
କିଛି ନାହିଁ, ନିଜକୁ ସବୁବେଳେ କାନ୍ଦେ, ମନ ଦୁଃଖ କରେ, ବସିକି ରହେ, ଚୁପଚାପ ବସିକି ରହେ। ବହୁତ କଷ୍ଟ ଲାଗେ ସେତେବେଳେ।
ବାପାକୁ କହିପାରେନି, କାହିଁକି ନା ତିନି ତିନିଟା ଭଉଣୀ ଅଛନ୍ତି ମୋ ତଳେ। ମୁଁ ଯଦି ଡିଭୋର୍ସ ନେଇଯିବି, କାଳେ ଅନ୍ୟ ଭଉଣୀମାନେ ବାହା ହେଇପାରିବେନି, ତ ଏମିତି ପ୍ରୋବ୍ଲେମ ହୁଏ। ମୁଁ ସବୁ କଥାକୁ ରଖିଲି, ତ ମୁଁ ବହୁତ ଡିପ୍ରେସନକୁ ପଳେଇଲି। ମୁଁ ବାହାରେ ଦେଖିଲି ଯେ ମୁଁ ଖୁସିରେ ଅଛି, କିନ୍ତୁ ଭିତରେ ବହୁତ କଷ୍ଟରେ ଥିଲି।
ତ ଏଇ ସବୁ ଘଟଣା ପରେ କଣ ନିଜ ଉପରେ କାହିଁକି କ୍ଷତି ପହଞ୍ଚେଇଲେ?
ମୁଁ ଜାଣିଲି ଯେ ମୁଁ ବାହାଘରର 5 ମାସ ପରେ ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ଏଇ ପ୍ରେଗନେଣ୍ଟ ନେଇକି ବି ମତେ ବହୁତ ଟର୍ଚର କରାଯାଇଛି। ହଁ, ସେମାନେ ଚାହୁଁଥିଲେ ଯେ ମ୍ୟାରେଜ ପରେ ପରେ ସେ କେମିତି ଗୋଟେ ତ ରୁହେନି, ମୁଁ ବି ଜାଣିପାରେନି। ତ ତାକୁ ନେଇକି ବି ହଜବେଣ୍ଡ ଗାଳି କରନ୍ତି, ତୁ କଣ ମେଡିସିନ ୟୁଜ କରୁଛୁ? ମୁଁ କହିଲି ସେ ବିଷୟରେ ମୁଁ କିଛି ଧାରଣା ନାହିଁ ମୋର, ମୁଁ କିଛି ବି ଜାଣିନି। ଆଉ ଯେତେବେଳେ 5 ମାସ ପରେ ମୁଁ ଜାଣିଲି ଯେ ମୁଁ ପ୍ରେଗନେଣ୍ଟ ଅଛି, ତ ମୁଁ ତାଙ୍କୁ କହିଲି, ଦେଖ, ଆମର ଗୋଟେ ଛୁଆଟେ ହେବାର ଅଛି, ତ ତମେ କିଛି କାମ କର।
ହୁଁ ହୁଁ ହୁଁ।
କିଛି କଲେ ଇନକମ ସୋର୍ସ ଇନକମ ସୋର୍ସ ହେଲେ ଇନକମ ସୋର୍ସ ଦରକାର।
ସାଧାରଣ କଥା, କଣ ଘର ଚଳେଇବାକୁ ହେଲେ ଦୁଇ ଜଣ ଯାକର ତ ଇନକମ ଦରକାର।
ତମେ କଲେ ଆମର କାଲି ଗୋଟେ ଛୁଆଟେ ହବ, ତାର ଭଲ ଅଛି ମନ୍ଦ ଅଛି। କହିଲା ପରେ ତୁ କହିବାକୁ ମତେ କିଏ ସେ? ଆମ ଘରେ ମତେ କେହି କିଛି କହିନାହାନ୍ତି, ତୁ କହିବାକୁ କିଏ? ତ ସେଠି ମତେ ବହୁତ କଷ୍ଟ ହେଲା। ମାସେ ଗଲା, 2 ମାସ ହେଲା, ମୁଁ ତାଙ୍କୁ ବହୁତ ବୁଝେଇଲି, ବୁଝେଇ ବୁଝେଇ ଲାଷ୍ଟରେ ମାନେ ଯୋଉଟା କି ଅତିଶୟ ମାନେ ନିଜକୁ କଷ୍ଟ ହେଇଗଲା। ମୁଁ କହିଲି ନା, ମୋ ଛୁଆ ବି ଯଦି ମୁଁ ବିଷ ଖାଇଦେବି, ମୋ ଛୁଆଟା, ମୁଁ ବଞ୍ଚି ଯାଇପାରେ, ଛୁଆଟା ମୋର କିନ୍ତୁ ନଷ୍ଟ ହେଇଯିବ। ମୁଁ କହିଲି ବରଂ ଏମିତି କଲେ ଆମେ ମା ପିଲା ଦି ଜଣ ଯାକ ଦୁନିଆରେ ଆଉ ରହିବୁନୁ।
କଣ କଲେ?
ମୁଁ ନିଜକୁ ନିଜେ ନିଜ ଦେହରେ କିରୋସିନ ଢାଳି ଡିଆସିଲି ମାରିଲି।
ନିଜେ ନିଜେ ଢାଳିଦେଲେ?
ହଁ।
କୋଉଠି ସେଟା ହେଲା ଘଟଣା?
ସେଇଟା ବୌଦ୍ଧରେ, କାହିଁକି ନା ମୁଁ ଘର ଭଡା ହଁ, ସେତେବେଳେ ସିଏ ବି ମୋ ପାଖରେ ଥିଲେ, ସେ ଗୋଟେ ରୁମ ରେ ଥିଲେ।
ଏକୁଟିଆ ଥିଲେ?
ଝଗଡା ସେତେବେଳକୁ ଝଗଡା ଆମ ଦି ଜଣଙ୍କ ଭିତରେ ଚାଲି ଯାଇଥିଲା।
ମାନେ ଗୋଟେ ଘରେ ଦି ଜଣ ଯାକ ଥିଲେ, ସେଇ ସମୟରେ ଝଗଡା ହେଲା, ଝଗଡା ପରେ ଏମିତି କଲେ?
ହଁ, ଆଜ୍ଞା।
ତାପରେ?
ତାପରେ ସେ ନିଜେ ଛଡେଇଲେ, ଛଡେଇକିନା ନେଇକି ହସ୍ପିଟାଲ ଆଡମିସନ କଲେ। ଯେହେତୁ ଘର ପାଖରେ ଥିଲା, ବୋଉ ଆସିଲା, ବାପା ଆସିଲେ। ହସ୍ପିଟାଲରେ ବି ବହୁତ ଟର୍ଚର, କାହିଁକି ନା ଏମାନେ ଟଙ୍କାଟେ ଖର୍ଚ୍ଚ କରିନାହାନ୍ତି। ସେତେବେଳେ ଭାବନ୍ତୁ, 2012ରେ ମୁଁ ଯେତେବେଳେ ଇନସିଡେଣ୍ଟ ହେଇଥିଲା, ସେତେବେଳେ ମେଡିକାଲର କୌଣସି ଫ୍ରି ଅଫ କଷ୍ଟ କିଛି ନଥିଲା। ଏଭ୍ରିଥିଙ୍ଗ ଯାହା ଆପଣ ଖର୍ଚ୍ଚ କରିବେ, ଟଙ୍କାଟେ ଏମିତି ସିରିଞ୍ଜ ବି କିଣିକି ଆଣିବେ, ହଁ, ଆମେ ବୌଦ୍ଧରୁ ବୁଲରା ମେଡିକାଲ, ବୁଲରାରୁ ସେଠି ମାମୁଁ ଥିଲେ ମୋର, ତ ସେଠି ଟ୍ରିଟମେଣ୍ଟ ଏତେ ଭଲ ମିଳୁନା।
ହାତରୁ ଦବାକୁ ପଡିବ।
ତାପରେ ଏସସିବି କୁ ସେ ମତେ ନେଇକି ଆସିଲେ ବାପା।
2012 ମସିହା ଘଟଣା ଏଇଟା?
ମାର୍ଚ୍ଚ 2012। ବାପା ନେଇକି ଆସିଲେ ଏସସିବି କୁ। ଏଭ୍ରିଥିଙ୍ଗ ଗାଡି ଭଡାରୁ ମୋ ବୋଉ ମୋ ପାଖରେ ସବୁବେଳେ ରହିଲା। ମୁଁ କଣ୍ଟିନ୍ୟୁ 3 ମାସ ହସ୍ପିଟାଲରେ ଯୋଉ ଥିଲି, ମୋ ବୋଉ ହିଁ ମୋ ପାଖରେ ରହିଥିଲା।
ସେତେବେଳେ ଆପଣ ପ୍ରେଗନେଣ୍ଟ ଥିଲେ?
ହଁ, ସେମିତି ଥିଲୁ। ଛୁଆକୁ ଯେତେବେଳେ ନଷ୍ଟ କରିବା ପାଇଁ ସେ କହିଲେ ଫାଷ୍ଟ ଯେ ମେଡିସିନ କାମ କରିବେନି ତମ ବେବିକୁ, ମୁଁ କହିଲି ନା, ଯଦି ବଞ୍ଚେଇବେ ମତେ ଦି ଜଣଙ୍କୁ ବଞ୍ଚାନ୍ତୁ, ଯଦି ନାହିଁ ଛାଡି ଦିଅନ୍ତୁ।
ହୁଁ
ସିଏ ମୋ ପାଇଁ ଗଡ ବ୍ଲେସ୍, ସିଏ ବଞ୍ଚିବା ପାଇଁ ଅଛି, ଭଗବାନ ମତେ ବଞ୍ଚେଇ ଦେଲେ ଆଉ କଣ।
ତ
କିନ୍ତୁ ସେଠି ବି ମାନେ ହଜବେଣ୍ଡଙ୍କ ଫ୍ୟାମିଲି ତରଫରୁ କିଛି ବି ସ୍କୋପ ନାହିଁ। ମୁଁ ଆଜି ବି କହିବି, ଯେତେ ଯିଏ ବି କହିଲେ, ମୋ ବାପା ମାଙ୍କ ଯୋଗୁ ମୁଁ ଆଜି ବଞ୍ଚିଛି। ହଜବେଣ୍ଡଙ୍କର ସେଠି କିଛି ରୋଲ ନଥିଲା କି ନା ତାଙ୍କ ଫ୍ୟାମିଲି ଫାଇନାନ୍ସିଆଲି ନା ଫିଜିକାଲି ଗୋଟେ ଆଶ୍ୱାସନା ବି ନାହିଁ ତାଙ୍କର। ସେ ଆସନ୍ତି ଦେଖିବେ।
ଯେତେବେଳେ ଘଟଣା କଲେ, ସେତେବେଳେ ବାପା ମା ତ ଜାଣିଥିବେ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ପଡୁନି ବୋଲି।
ହଁ, ସିଏ ଜାଣିଲେ। ଜାଣିଲା ପରେ ତ ଆଉ ଥରେ ପୁଣି ଭଲ ହେଇକି ଘରକୁ ଫେରିଲା ପରେ ସିଏ କହିଲେ ଯେ ଆମେ ଛାଡପତ୍ର ନେଇ ଆସିବା।
ତାପରେ କେତେ ମାନେ ଭଲ ହେଇଗଲା ପରେ, ମାନେ ଏସସିବି ରେ ଆସି କେତେ ଦିନ ରହିଲେ?
ଏସସିବିରେ 3 ମାସ।
3 ମାସ ରହିଲେ।
3 ମାସରେ ଯେତେବେଳେ ରିକଭରି ହେଇକି ଘରକୁ ଗଲେ, ଆଉ ଗୋଟେ ମାସ ଘରେ ରହିଲା ପରେ ବାପା ଗାଁରେ କଥା ହେଇକି ଛାଡପତ୍ର ପାଇଁ ବ୍ୟବସ୍ଥା କଲେ।
କେତେ ପରସେଣ୍ଟ ଆପଣଙ୍କ ଶରୀର ପୋଡି ଯାଇଥିଲା?
ମୋର 55%।
ସେଥିପାଇଁ ଆପଣ ବେକ ସହିତ ଏଇଟା?
ହଁ, ଏଇଟା ଯେହେତୁ ଛୋଟ ପିଲା ପେଟରେ ବଢୁଥିଲା ନା, ଡକ୍ଟର ବି କହିଥିଲେ।
ହୁଁ ହୁଁ
ତ ବର୍ନ କେସରେ ଲାଗିଯାଏ, ସରି, ମାଂସ ଗୁଡାକ ଲାଗିଯାଏ। ଡକ୍ଟର କହିଥିଲେ ମତେ ସେତେବେଳେ ପ୍ରପରଲି ଏକ୍ସରସାଇଜ ଦରକାର। ମୋ ପାଖରେ ସେଇ କେହି ନଥିଲେ। ଏକ୍ସରସାଇଜ କଲେ ସ୍କିନ୍ ଟା ଖୋଲି ଯାଇଥାନ୍ତା, କିନ୍ତୁ ମୋ ପାଖରେ କେହି ନଥିବାକୁ ସ୍କିନ୍ ଲାଗିଗଲା ଅଟୋମେଟିକ।
ଲାଗିଗଲା। ହାତ ବି ସେମିତି?
ହଁ, ହାତ ବି ବଡିର 55%
ଶରୀର ବି ପୋଡିଛି, ବହୁତ କଷ୍ଟ ହେଇଥିବ।
କଷ୍ଟ ଆଜି ପର୍ଯ୍ୟନ୍ତ ମ୍ୟାଡାମ ହଉଛି, ଆଜି ପର୍ଯ୍ୟନ୍ତ ଷ୍ଟ୍ରଗଲ ସେମିତି କରିଚାଲିଛି।
ଆଜି ପର୍ଯ୍ୟନ୍ତ କଷ୍ଟ ହଉଛି, ମାନେ ଶରୀରକୁ ନେଇକି?
ହଁ, କାହିଁକି ନା ମତେ ଡକ୍ଟର ମେଡିସିନ ଆ ପାଇଁ ନାହିଁ, ପେନ୍ କ୍ଲିୟର କେତେ ଖାଇବି ମ୍ୟାଡାମ?
ମେଡିସିନ ଏବେ ବି ଖାଉଛନ୍ତି? Pain killer?
ହଁ, କାହିଁକି ନା ଇଏ ଯେ କାମ କଲା ମାନେ ସେ ଏଇ ଗ୍ଲାଡ ଉପରେ ପ୍ରେସର ହବ। ଯେହେତୁ ଏଠି ଗ୍ଲାଡ ଟା ଅଛି, ଆ ଉପରେ ପ୍ରେସର ହେଲା ମତେ ଜର ହବ। ଆଉ ମତେ ପ୍ରତ୍ୟେକ ଦିନ ଜର। ମୁଁ କେତେ ପାରାସିଟାମଲ ଖାଇବି, କେତେ ପେନ୍ କିଲର ଖାଇବି?
ଏଇଥିପାଇଁ ଜର ହଉଛି?
ହଁ, ମୁଁ ଡକ୍ଟର ଡକ୍ଟର କହିଛନ୍ତି ଅପରେସନ ପାଇଁ କହିଦେଲେ।
ଡକ୍ଟର କହିଛନ୍ତି ଜର ହବ ବୋଲି?
ଆମେ ଦିଥର ବି ବାହାରିଥିଲୁ ଅପରେସନ ପାଇଁ, ସେମିତି କିଛି ହେଲାନି। ତାପରେ ଏବେ ଯୋଉ ଅପରେସନ କହୁଛନ୍ତି, ଯାହା ପଇସା ଖର୍ଚ୍ଚ ହବ, ବାପା କହିଲେ ମୋ ପାଖରେ ଆଉ ନାହିଁ ଝିଅ, କାହିଁକି ନା ଆହୁରି ଝିଅ ମାନେ ଅଛନ୍ତି, ଭାଇ ଅଛି, ତା ପାଠ ପଢା, ତାଙ୍କ ବାହାଘର। ତ ବାପା ଏବେ ତଥାପି ବି କହିଛନ୍ତି ମୁଁ କିଛି ହେଲ୍ପ କରିବି ତ ଆଉ
ଯେତେବେଳେ ଏସସିବିରେ ଆସିକି ରହିଲେ କି ହଜବେଣ୍ଡ ପାଖରେ ରହୁଥିଲେ ନା ନାଇଁ?
ନା, ଯୋଉ ହାତରେ ଛଡେଇଥିଲେ ତାଙ୍କ ହାତ ବି କିଛିଟା ପରସେଣ୍ଟ ଇଏ ହେଇଯାଇଥିଲା, ଦି ହାତ। ତ ସେ ଅଲଗା ରହୁଥିଲା। ତାଙ୍କ ଫ୍ୟାମିଲିରୁ କେହି ସେମିତି ସପୋର୍ଟ କରନ୍ତିନି।
ପାଖରେ ଆସିବି କେହି ରହୁନଥିଲେ?
ନା। ପାଖରେ।
ଏମିତି ଯେତେବେଳେ ଗୋଟେ ପଦକ୍ଷେପ ନେଲେ କଷ୍ଟ ଲାଗିଲାନି, ମୋର ଗୋଟେ ବେବି ହବାର ଅଛି, ମୁଁ ଗୋଟେ ମା?
ସେ ଟିକେ କଷ୍ଟ ଲାଗିଲା। ମୁଁ ବା ସବୁ ପଟୁ ହାର ମାନି ଯାଇଥିଲି ନା, ଘରକୁ ମୋ ପାଇଁ ଯେମିତି ସବୁ ଦୁଆର ବନ୍ଦ, ମୁଁ ଘରକୁ ଫେରି ପାରିବିନି କି ହଜବେଣ୍ଡ ପାଖରେ।
କାହିଁକି ଭାବିଲେ ଘରଟା ବନ୍ଦ ବୋଲି? ଯେହେତୁ ଆପଣ ଘରର ବଡ ଝିଅ, ଚାକିରି କରୁଥିଲେ, ଚାହିଁଥିଲେ ଘରେ ଯାଇକି ରହି ବି ପାରିଥାନ୍ତେ। କିନ୍ତୁ
ଘରେ ରହିଲେ ମ୍ୟାଡାମ, ସେତେବେଳେ ସମାଜ ବା ସବୁବେଳେ ଚାରିଟା ଝିଅ ବାପାଙ୍କର।
ସମାଜ ତ ସବୁବେଳେ ମହିଳା ମାନଙ୍କୁ କୁହେ, ଝିଅ ମାନଙ୍କୁ କୁହେ।
ସିଏ ସେଠି ବହୁତ ମାନେ
କିନ୍ତୁ ଚାକିରି କରିଥିଲେ, ସଚେତନ ଥିଲେ, ଦରମା ପାଉଥିଲେ, କାହା ଉପରେ ବର୍ଡନ ବି ହେଇନଥାନ୍ତେ।
ନା, ସେଠି ମ୍ୟାଡାମ ଛୋଟ ଏରିଆ, ବହୁତ ଗୋଟେ ଛୋଟ ଜାଗା। ସେଠି ଚାରିଟା ଝିଅଙ୍କୁ ନେଇକି ଚଳିବା, ବାପା ସବୁବେଳେ ଷ୍ଟ୍ରଗଲ କରନ୍ତି। ମୁଁ ଦେଖିଛି ମୋ ବାପା, କାହିଁକି ନା ସମସ୍ତେ ମନା କରନ୍ତି ଝିଅମାନଙ୍କୁ ତମେ ପାଠ ପଢାଅନି, ଝିଅମାନଙ୍କୁ ଏତେ ସ୍କୋପ ଦିଅନି।
ତାହେଲେ ବାପା ସମାଜକୁ ଡରିଲେ?
ବାପା ଡରି ନାହାନ୍ତି, ମୁଁ ଡରିଗଲି।
ସମାଜକୁ ଡରିଲେ?
ହଁ, ମୋ ବାପାକୁ କେହି କିଛି ଆଙ୍ଗୁଠି ଦେଖିକି ନ କୁହନ୍ତୁ, ତ ମୁଁ ସେଇ ଡରରେ ମୁଁ ସବୁ ଜିନିଷ ନିଜ ଭିତରେ ରଖିଦେଲି।
ହୁଏତ ଘରେ କହିଥିଲେ ଏଇଟା ସମାଧାନ ଗୋଟେ ବାହାରିଥାନ୍ତା।
ହଁ, ସେଇ ବାପା ନିଜେ କହିଲେ ମତେ ଯଦି ତୁ ଏତିକି କଥା କହିଥାନ୍ତୁ, ମୁଁ ଆଜି ତତେ ହରେଇ ନଥାନ୍ତି।
ଠିକ କଥା। ବାପା ମାଙ୍କୁ ତ ଝିଅମାନେ କୁହନ୍ତି ଯେ ମୋର ଏଇଆ ସମସ୍ୟା ରହିଛି ବୋଲି।
ମୁଁ ଡରିଗଲି, ମୁଁ ନିଜେ ଡରି ଯାଇଥିଲି, କାହିଁକି ନା ମୁଁ ଯଦି ହଁ, ସେଇଥିପାଇଁ ମୋର ସେଇ ଷ୍ଟେପ ନେବା ପାଇଁ ବାଧ୍ୟ ହେଲି।
ଡରିଗଲେ ଯେହେତୁ ଅଲଗା ଭଉଣୀ ମାନେ ଅଛନ୍ତି।
ତ I think ମରିଗଲେ ତ କିଛି ନାହିଁ, ହଁ ମ୍ୟାରେଜ ତ କରିଛି, ସେଇଠି ଚଲି ଯାଇଥାନ୍ତା। କିନ୍ତୁ ଯଦି ମୋ ବାହାଘର 6 ମାସ ପରେ ଛାଡ଼ପତ୍ର ନେଇକି ଆସିଛି, ଆଗ ସମାଜ ଆଙ୍ଗୁଠି ଦେଖିବ ଗୋଟେ ନାରୀ ଉପରେ ଆଉ ତା ଫ୍ୟାମିଲି ଉପରେ, ଆଉ ତିନିଟା ଭଉଣୀ ମୋ ବାହା ନ ହେଇକି ସେ ରହିଯିବେ।
ତାହେଲେ ମହିଳା ମାନେ କଣ ବଞ୍ଚିବା ଦରକାର ନାହିଁ ସମାଜରେ?
ନାଇଁ, ଆମ ମହିଳା ମାନେ ହିଁ ମହିଳାଙ୍କର ଶତ୍ରୁ ଫାଷ୍ଟ। ସଚେତନ ନା, ମୁଁ ଛୋଟବେଳୁ ଦେଖି ଆସିଛି ମୋ ବାପାଙ୍କୁ ସବୁବେଳେ କହିବେ ତମର ଝିଅ ଚାରିଟା।
ମହିଳା ମାନେ ମହିଳାଙ୍କ ଶତ୍ରୁ ବୋଲି ଆମେ କାହିଁ ଚିନ୍ତା କରିବା?
ସେଇ ଜିନିଷ ସମାଜର ପରିବର୍ତ୍ତନ ହେଇନି। ପରିବର୍ତ୍ତନ ଏବେ ଏବେ ଧୀରେ ଧୀରେ ହେଇଗଲାଣି, କିନ୍ତୁ ଆମେ ଯଦି 10, 12, 15 ବର୍ଷ ତଳକୁ ପଳେଇବା, ସଚେତନ ଏତିକି ନଥିଲା। ଭୁବନେଶ୍ୱରରେ ଯେତିକି ସଚେତନ ଅଛି, ଏବେ ବି ଗଲେ ଆମେ ଯୋଉ ରୁରାଲ ଏରିଆ ମାନଙ୍କରେ ରହୁଛୁ, ସେ ସଚେତନ ଏବେ ବି ନାହାନ୍ତି।
ଗ୍ରାମାଞ୍ଚଳରେ ହେଇପାରି ନାହିଁ। କିନ୍ତୁ ତଥାପି ଜଣେ ସଚେତନ ମହିଳା ହିସାବରେ ଚାକିରି କରିଥିବା ମହିଳା ଯଦି ଏଭଳି ପଦକ୍ଷେପ ନେବେ, ତାହେଲେ ଅନ୍ୟମାନେ କଣ ଶିଖିବେ? ତାହେଲେ ଆମେ ସବୁବେଳେ କଣ ସମାଜକୁ ନେଇକି ଚଳିବା?
ନାଇଁ, ସେଇଟା ମୋର ଗୋଟେ ଡର ରହିଯାଇଥିଲା, ମୁଁ ସେଇଟା ଭାବିଲି ପଛରେ ଆଉ।
ପରିବାରକୁ ନେଇକି ଚଳିବା। ପରିବାରକୁ ନେଇକି ଚଳିବା। ପରିବାର, ବାପା ମା, ଭାଇ ଭଉଣୀ, ସ୍ନେହ ଶ୍ରଦ୍ଧା ଭିତରେ ତ ବଞ୍ଚି ପାରିବା ନା। ସେଇଟା ବି କରିପାରିଥାନ୍ତେ, ହୁଏତ କରିଥିଲେ ଆଜି ସମସ୍ୟା ହେଇନଥାନ୍ତା।
ହଁ, ଏଇଟା ହେଇନଥାନ୍ତା, ସେ ଗୋଟେ ଡର ରହିଗଲା।
ସ୍ୱାମୀକି ବି ଡରୁଥିଲେ?
ହଁ, ସ୍ୱାମୀଙ୍କୁ ଡରିବା ମାନେ ଯେହେତୁ ନୂଆ ନୂଆ ମ୍ୟାରେଜ କରିଛୁ ତ ଅବଭିୟସଲି ଟିକେ ଡର ରହିବ, କେମିତି ଗୋଟେ କଣ ଗୋଟେ ପୁରୁଷ, ଆଉ ଲଭ ମ୍ୟାରେଜ ଅଲଗା, ଆରେଞ୍ଜ ମ୍ୟାରେଜ ଅଲଗା, ତାଙ୍କୁ ଜାଣିନଥିବି, ତାଙ୍କ ସହିତ କେବେ ଏତେ ଫ୍ରିଲି କଥା ହେଇନଥିବି, ତାଙ୍କ ଘର ଚାଲିଚଳନ ମୋ ପାଇଁ ସବୁ ନୂଆ ଥିଲା।
ତ ହସ୍ପିଟାଲରୁ ଆସିଲା ପରେ 4 ମାସ ଘରେ ରହିଲେ, ଟ୍ରିଟମେଣ୍ଟ ଚାଲିଲା?
ନାଇଁ, ଟ୍ରିଟମେଣ୍ଟ ହସ୍ପିଟାଲ ହିଁ 3 ମାସ, ତାପରେ ଗୋଟେ ମାସ ଘରେ।
ତାପରେ ଡେଲିଭରି କେବେ ହେଲା?
ଡେଲିଭରି ମ୍ୟାଡ଼ାମ ମୋର ହେଲା ଅକ୍ଟୋବରରେ। ଅକ୍ଟୋବରରେ ଯୋଉ ହେଲା ଭୁବନେଶ୍ୱରରେ, ସେତେବେଳକୁ ଟିକେ ସବୁ ଜିନିଷ ସେଟଅପ୍ ହେଇଗଲା। ଯେତେବେଳେ ମତେ ବାପା କହିଲେ ଛାଡ଼ପତ୍ର, ବୋଉ କହିଲା ଛାଡ଼ପତ୍ର ନେଇ ଆସିବା, ଝିଅକୁ ଆମ ଘରକୁ ନେଇ ଆସିବା, ସବୁ ଜିନିଷ।
ଛାଡ଼ପତ୍ର କଥା ବି ଉଠେଇଥିଲେ? ବାପା ଉଠେଇଥିଲେ?
ହଁ, ସେଠି ବି ବସିଥିଲା, ଗାଁରେ ମିଟିଂ ବି ବସିଥିଲା ପୁରା। ସେ ଗାଁରେ 5 ଖଣ୍ଡ ଗାଁ ଯେମିତି ଅଛି।
ଗାଁ ମାନେ କୋଉଠି, ବୌଦ୍ଧରେ ନା?
ନା, ବାଲଡିହରେ, ଆମର ଶାଶୁଘର ଗାଁରେ ବସିଥିଲା ସେଠି।
ନରସିଂହପୁର।
ନରସିଂହପୁରରେ। ସେଠି ମିଟିଂ ବସିଲା ପରେ ସିଏ ନିଜେ ଭୁଲ ମାଗିଲା। ଭୁଲ ମାଗିଲା ପରେ ମୋ ନନା ଅଛି ଡିଏଫଓ, ମାମୁଙ୍କ ପୁଅ ଯିଏ, ମୋ ନନା ମତେ ସେଠି ଗୋଟେ ସଜେସନ ଦେଲା ଯେ ଝିଅ, ତୁ ତ ତୋ ଲାଇଫ ଟାକୁ ବର୍ବାଦ କରିଦେଇଛୁ ନିଜକୁ ତ, ମାନେ ସେତେବେଳେ ଆମକୁ ଏଇ ଜିନିଷ କହିଥିଲେ ଅବଶ୍ୟ ଏଇ ଷ୍ଟେପ ତୁ ନେଇନଥାନ୍ତୁ, ଏବେ ଯୋଉ କରିଛୁ, ସେ ପୁଅକୁ ତୁ ଡିଭୋର୍ସ ଦେଇଦେବୁ, ସିଏ ଅନ୍ୟତ୍ର ବାହା ହେଇଯିବ, ତୋ ଲାଇଫର ମାନେ କଣ? ବରଂ ତୁ ଡିଭୋର୍ସ ନ ଦେଇକି ତା ପାଖରେ ରହ, ଲାଇଫ ତ ଏମିତି ପଳେଇବ, କିଛି ଅସୁବିଧା ନାହିଁ, ଛୁଆ ବି ହବ ତୋର। ତା ନନାର କଥାଟା ହିଁ ମତେ ବହୁତ ଟିକେ ଗଲା। ମୁଁ କହିଲି ସତ କଥା, ହଁ, କାହିଁକି ନା ମିରରରେ ଦେଖିଲେ ମୁଁ ମୋ ଚେହେରାକୁ ଦେଖିବି, ନହେଲେ ମୁଁ ଜାଣିପାରିବିନି ଯେ ମୋ ଶରୀରଟା କଣ ହେଇଛି।
ଭଲ ଲାଗିଥିଲା।
ମୁଁ ଏଇ ଜିନିଷଟାକୁ ଦେଖିପାରୁଛି ବୋଲି ମତେ କଷ୍ଟ ହଉଛି, କିନ୍ତୁ ମୁଁ ଫେସକୁ ତ ମୁଁ ଦେଖିପାରିବିନି, କିନ୍ତୁ ସାମ୍ନା ବାଲା ମତେ ସବୁବେଳେ ଦେଖିବ। ତ ସେ ନିଜେ ସବୁବେଳେ ରିଏଲାଇଜ କରୁ ଯେ ମୁଁ କଣ ହରେଇଛି।
ତ ମୁଁ ସେଠି ଡିସିସନ ନେଲି ଯେ ମୁଁ ଡିଭୋର୍ସ ଦେବିନି। ତ ସେଇଥିପାଇଁ ବାପା ବୋଉ ବି ବହୁତ ଦିନ ମନ ଦୁଃଖ କରିଥିଲେ, ବେଶୀ ଦିନ ବି ନୁହଁ। ଡେଲିଭରି ପରେ ମତେ ଇଏ ଗାଁରେ ଛାଡି ଦେଇକି ଆସିଲେ, ବାପା ବୋଉ ଛାଡି ଦେଇକି ଆଇଲେ ଶାଶୁ ଘରେ। ସେଠି ବି ସେ ମାନେ ମୁଁ ବି ସେଠି ବି ମାନେ ଫିଜିକାଲ ଟର୍ଚର ହେଲି।
କେମିତି?
ଆଉ ସେଠି କେହି ଦେଢଶୁର ଯା ଏମାନେ କେହି ପଚାରିଲେନି। ଶାଶୁ, ମୁଁ କିଛି ରୋଷେଇ କରିପାରେନି, ଶାଶୁ ବି ମତେ 3 ଦିନରେ ରୋଷେଇ କରିକି ଦେବେ। ସେଇ 3 ଦିନରେ ଥରେ ରୋଷେଇ କରିଥିବେ, ଯାହା ହେଇଥିବ ସେଇଟାକୁ ତମେ 3 ଦିନ ଯାଇ ଖାଇବି। ହଜବେଣ୍ଡ ପାଖରେ ରହିଲେନି, ଭୁବନେଶ୍ୱର ପଳେଇ ଆସିଲେ।
ସେ ଭୁବନେଶ୍ୱର ଆସି କଣ କରୁଥିଲେ ଏଠି?
ଗାଡି ଚଲେଇଲେ।
ଡ୍ରାଇଭର କାମ କଲେ।
ହୁଁ। ତ ଏମିତି ହେଇକି ମାସେ ଦେଢ ମାସ ପଳେଇଲା। ଦେଢ ମାସ ଯେତେବେଳେ ମୁଁ ତାଙ୍କୁ ଫୋନ କରେ, ମୁଁ କହିଲି ପଇସା ପତ୍ର ତମେ ପଠେଇଲନି, ମୁଁ କେମିତି ଖର୍ଚ୍ଚ କରିବି?
ଶାଶୁଘର ଯୋଉ ଆସିକି ରହିଲେ ଏଠି, ସେଠି କଣ ଚାକିରି ଛାଡିକି ପଳେଇ ଆସିଲେ?
ହଁ, ଚାକିରି ମୁଁ କାହିଁକି ନା ମୋ ହାତ ଅଲରେଡି ଲାଗି ଯାଇଥିଲା, ଇଏ ଲାଗି ଯାଇଥିଲା, ମୁଁ ନିଜେ ଗୋଟେ କପଡା ବି ଧରିବା ପାଇଁ ମୋ ସକ୍ଷମ ନଥିଲା। ଖାଇ ବି ପାରୁନଥିଲି କି ପାଣି ବି ପିଇ ପାରୁନଥିଲି, ଏମିତି ପୁରା ଲାଗି ଯାଇଥିଲା। ଗୋଟେ ଗ୍ଲାସ ପାଣି ବି ମୁଁ ପିଇ ପାରେନି ଠିକରେ। ଖାଇବା ବହୁତ କଷ୍ଟ, ପିଇବା ମତେ କଷ୍ଟ, ମୁଁ ଚାଲି ବି ପାରେନି ଠିକରେ। ଏକ ତ ପ୍ରେଗନେଣ୍ଟ ଅଛି, ତାପରେ ମତେ ବହୁତ ପେନ୍ ବି ହୁଏ। ମତେ ଜଣେ ଦରକାର ପ୍ରତ୍ୟେକ ମୁମେଣ୍ଟରେ ଯେ ମୋ ସହିତ ରହିବା ପାଇଁ, କିନ୍ତୁ ସେଇ ଜିନିଷ ମୋ ପାଖରେ ନାହିଁ। ହଜବେଣ୍ଡ ପଳେଇଲେ, ମୁଁ ରାତିରେ କେମିତି ବାଥରୁମ ଯିବି, ଟଏଲେଟ ଯିବି, ସେ ମୋ ପାଖରେ କେହି ନାହାନ୍ତି। ବହୁତ ସେଇ ଦେଢ ମାସ ବି ସେଠି ବି ପୁଣି ମତେ ଷ୍ଟ୍ରଗଲ କରିବାକୁ ପଡିଲା। I think ତାପରେ ଦେଢ ମାସ ପରେ ହଜବେଣ୍ଡକୁ କହିଲେ, ତମେ ପଇସା ପଠଉନ, ମୁଁ ଖର୍ଚ୍ଚ କେମିତି କଣ କରିବି? ସେ କହିଲେ, ନା ମୁଁ ମାକୁ ଦେଇଦେଇଛି, ମୋ ଶାଶୁ କହିବେ ସିଏ ଦଉନି। ତ ମୁଁ କାହା କମ୍ୟୁନିକେସନ କିଛି ପାଇଲିନି। ତ ପୁଣି ଆଉଥରେ ତାଙ୍କୁ ଫୋନ କଲେ, ମୁଁ କହିଲି
ସେତେବେଳେ ତ ଆବଶ୍ୟକ ପଡୁଥିବ ପଇସା ମେଡିସିନ ପାଇଁ।
ହଁ, ତ ସିଏ ପଠାନ୍ତି, ମୋ ଶାଶୁ ମନା କରନ୍ତି। ତ ମୁଁ ଲାଷ୍ଟରେ ପୁଣି ଆଉଥରେ ଫୋନ କଲି, ମୁଁ କହିଲି ଦେଖ, ମତେ ଏଠି ଡିଷ୍ଟର୍ବାନ୍ସ ବହୁତ ହେଲାଣି, ଯଦି ମତେ ତମେ ତମ ପାଖକୁ ନେଇଯାଅ, ତମେ ଯୋଉଠି ରହୁଛ ରୁହ, ନେଇଯିବ ତ ବେଟର ହବ, ନହେଲେ ମତେ ଆଉଥରେ ମତେ ସୁସାଇଡ କରିବାକୁ ପଡିବ, ଆଉ ସେତେବେଳେ ମତେ କେହି କିଛି କହିବନି। ଆଉ ସୁସାଇଡ ହେଲା ମିନ୍ସ ମାନେ ସେଇଟା ତମର ଲାଷ୍ଟ, ଆମ ବାପା ମା ତମକୁ ଆଉ ଛାଡିବେନି। ତ ସିଏ ସେଇ ଡରରେ ମତେ ଭୁବନେଶ୍ୱର ନେଇକି ପଳେଇ ଆଇଲେ।
ନରସିଂହପୁର ଭୁବନେଶ୍ୱର ନେଇକି ପଳେଇ ଆସିଲେ।
ଭୁବନେଶ୍ୱର ନେଇକି ଆସିଲା ପରେ ତାପରେ ବୋଉ ଟିକେ, ବୋଉ ଆସିଲା, ଆମର ମେଡିକାଲରେ ଗୋଟେ କିଛି ପ୍ରୋବ୍ଲେମ ହୁଏ, ବୋଉ ଆସେ ମେଡିକାଲ, କଟକ ମେଡିକାଲ ନେଇକି ନିଜେ ଯାଏ। ତ ସେଇଠି ବୋଉର ଟିକେ ମନ ପରିବର୍ତ୍ତନ ହେଲା, ନହେଲେ ବୋଉ ବି ରାଗିଗଲା, କାହିଁକି ତୁ ଛାଡପତ୍ର ଦେଲୁନୁ କି? ତାପରେ କହିଲା ମୋ ପାଖରେ ରହିଥାନ୍ତୁ, ତା ପାଖରେ କାହିଁକି ରହିଲୁ? ମୁଁ କହିଲି ଦେଖ, ତୁ ବୁଝିପାରିବୁନୁ।
ତାଙ୍କ ଭିତରେ ଗୋଟେ ଡର ଆସି ଯାଇଥିଲା।
ହୁଁ, ମୁଁ କହିଲି ନାଇଁ, ତୁ କିଛି ବ୍ୟସ୍ତ ହନା, ମୁଁ ଭଲ ଅଛି। ତାପରେ ବୋଉ ନିଜେ ଡେଲିଭରି ସମୟରେ ବୋଉ ନିଜେ ଆସିକି ରହିଲା ପାଖରେ, ସାନ ଭଉଣୀ ମୋର ଗୋଟେ ପାଖରେ ରହିକି।
ଭୁବନେଶ୍ୱରରେ?
ହଁ, ଭୁବନେଶ୍ୱରରେ ଡେଲିଭରି ହେଇଗଲା, କାହିଁକି ନା ସେଠି ଏତେ ସ୍କୋପ ନଥିଲା, ବେକ ଲାଗି ଯାଇଥିଲା। 6 ନମ୍ବର ମତେ ଫେରେଇ ଦେଲା ଯେ କଟକ ନେଇଯାଅ, ଏଠି ପେସେଣ୍ଟ ଡେଲିଭରି ହେଇପାରିବନି। କିନ୍ତୁ ମ୍ୟୁନିସିପାଲିଟି ଆମର ଯୋଉ ଚିଲିଙ୍ଗରାଜ ମନ୍ଦିର ପାଖରେ ସେ ହସ୍ପିଟାଲରେ ସଞ୍ଜୟ ରାୟ ବୋଲି ଜଣେ ସାର୍ ଥିଲେ, ସେ କହିଲେ ନାଇଁ, ସେ ତାର ନର୍ମାଲ ଡେଲିଭରି।
ଆଚ୍ଛା, ଆପଣ ଯେତେବେଳେ ନିଜ ଉପରେ ନିଜେ କିରୋସିନ ଢାଳିଲେ, ସେତେବେଳେ ପୁଲିସରେ କିଛି ଏଫଆଇଆର ଦେଲେନି ନା ଦିଆ ହେଇଥିଲା?
ଏଫଆଇଆର କିଛି ଦେଇଥିବେ ନ ଦେଇଥିବେ ମ୍ୟାଡାମ କହିପାରିବିନି, କିନ୍ତୁ ଘରେ ହଁ, ଇନଭେଷ୍ଟିଗେସନ ହେଇଛି।
ପୁଲିସ ଇନଭେଷ୍ଟିଗେସନ ତ ହେଇଥିବ। ତାପରେ?
ତାପରେ ଆଉ କେସ୍ ଟାକୁ ଏତେ ବଢେଇବା ପାଇଁ ବାପା ଚିନ୍ତା କଲେନି, ଆଉ କହିଲେ ହଁ।
ଘର ଲୋକ ଚାହିଁଲେନି? କିନ୍ତୁ ଘର ଲୋକ ଚାହୁଁଥିଲେ ତାକୁ ଛାଡିକି ଘରକୁ ପଳେଇ ଆସେ।
ହଁ, ବାପା ମା, ବେସିକାଲି ବାପା ମା, ମାମୁଁ ସମସ୍ତେ ଚାହୁଁଥିଲେ।
ବାପା କଣ କରୁଥିଲେ ସେ ସମୟରେ?
ମୋ ବାପାଙ୍କର ଗୋଟେ ଫରେନ୍ ଲିକର ସପ୍ ଅଛି।
ଆଚ୍ଛା, ବୌଦ୍ଧରେ।
ଲାଇସେନ୍ସ ପ୍ରାପ୍ତ। ସେଇ କରନ୍ତି, ସେ ବିଜନେସ ବାପା କରନ୍ତି ସେ।
ଏତେ ଖର୍ଚ୍ଚ ବାର୍ଚ୍ଚ ସବୁ ବାପା ବହନ କରିଥିଲେ?
ହଁ, ସେତେବେଳେ ଯାହା ଏଭ୍ରିଥିଙ୍ଗ ଯାହା ବି ଖର୍ଚ୍ଚ ହେଇଥିଲା ଏ ରୁ ଜେଡ୍ ବାପା ହିଁ ଖର୍ଚ୍ଚ କରିଥିଲେ।
ବାପା
ପୂଜା ପାଠରୁ ନେଇକି ବାପା ସବୁ କରିଛନ୍ତି। ବୋଉ ପୁରା ମତେ ଛାଡିକି ଜମା ଯାଇନି। ମୁଁ ହସ୍ପିଟାଲ ଆସିଲେ ମୋ ବୋଉ ମୋ ପାଖରେ ରହିଲା।
ସେ ଜଗିକି ରହିଲେ?
ହଁ, ଗୋଟେ ମୁହୂର୍ତ୍ତ ବି ମତେ ସେ ଯେମିତି ଛୋଟିଆ ଛୁଆ ଜନ୍ମ ହୁଏ ଯେମିତି ହସ୍ପିଟାଲରେ ମତେ ସେ ସେଇ ଟାଇପର ରଖିଥିଲେ ସେଠି।
କେତେ ବର୍ଷ ହେଲା ପୁଣି ଭୁବନେଶ୍ୱରକୁ ଆସିଲେଣି?
ହଁ, ସେଇ ମୁଁ ତାପରେ ପରେ 2012 ହିଁ ପଳେଇ ଆସିଛି। ଇନସିଡେଣ୍ଟ ପରେ।
ଭୁବନେଶ୍ୱର ପଳେଇ
ହଁ, ଭୁବନେଶ୍ୱରରେ ହିଁ ଆସିଛି, ଭୁବନେଶ୍ୱରରେ ରହିଛି।
ଭୁବନେଶ୍ୱରରେ କିଏ ରହୁଛନ୍ତି ପାଖରେ? ଶାଶୁ ଶ୍ୱଶୁର ରହୁଛନ୍ତି?
କେହି ରହୁନାହାନ୍ତି। ଶାଶୁ ଆସନ୍ତି, କିଛି ଦିନ ରୁହନ୍ତି, ପୁଣି ପଳାନ୍ତି।
ପୁଣି ପୂର୍ବ ପରି ସେଇ ଅଭ୍ୟାସ ଅଛି ହଇରାଣ କରିବା ନା? ହଇରାଣ କରନ୍ତିନି?
ନା, ହଇରାଣ ଆଉ ହଇରାଣ କରିବାର ନାହିଁ, କାହିଁକି ନା ମୁଁ ଟିକେ ମାର୍କେଟକୁ ଯେମିତି ଧୀରେ ଧୀରେ ବର୍ଷେ 2 ବର୍ଷ 3 ବର୍ଷ ଗଲା, ଆଉ ମୁଁ ପ୍ରତିଭା ତ ଭିତରେ ଅଛି ନା, ଆଗରୁ କାମ ଯେହେତୁ କରିଛି, ତ ମୁଁ ନିଜେ ଭାବିଲି କିଛିଟା କାମ କରିବି।
କାହିଁକି ଏମିତି ଚଳିବନି। ତ ମୁଁ ଆଗରୁ ସିଲେଇ ଶିଖିଥିଲି। ତ ବୋଉ ମତେ ପଇସା ଦେଲା, ମୁଁ ତାକୁ ଗୋଟେ ମାନେ ତାଙ୍କ ହଜବେଣ୍ଡକୁ ନ ଜଣେଇକି ମିଛ କହିକି ନା ଗୋଟେ ମେସିନ୍ ନେଇ ଆସିଲି। ତ ଘରେ ବସିଛି, ତ କିଛି କିଛି ଛୋଟ ଛୋଟ କାମ କରିବି ଆଉ ସେଥିରେ ନିଜ ଖର୍ଚ୍ଚ ବାହାର କରିବି। ହଜବେଣ୍ଡ ଉପରେ ମତେ ଡିପେଣ୍ଡ ହେବା ପାଇଁ ପସନ୍ଦ ନୁହେଁ। ଏବେ ବି ମୁଁ ହଜବେଣ୍ଡଙ୍କ ଉପରେ ଡିପେଣ୍ଡ ନୁହଁ।
ଏବେ ଘରକୁ ଦରମା ଦିଅନ୍ତି ନା ନାଇଁ?
ଏବେ ବି ତାଙ୍କର ସେ ଫାଇନାନ୍ସିଆଲ ପ୍ରୋବ୍ଲେମ ଚାଲିଛି।
ଘର ଆପଣ ଚଳଉଛନ୍ତି?
ହଁ।
ଏବେ ବି ଚଳଉଛନ୍ତି?
ହୁଁ।
ସେ ଯୋଉ ଗାଡି ଚଳଉଛନ୍ତି, ପଇସା କାହାକୁ ଦଉଛନ୍ତି?
ସିଏ କାହାକୁ ଦଉଛନ୍ତି ଆଜି ପର୍ଯ୍ୟନ୍ତ ମୁଁ ବି ଠିକରେ ଜାଣିପାରୁନି ମ୍ୟାଡାମ।
କେବେ ପଚାରି ନାହାନ୍ତି?
ପଚାରିବି କଣ, ସେ ତ କହିବେ ମୁଁ ଆଜି ଏଇଟା କରିଦେଇଛି, ମୋର ଏତିକି ଲସ୍ ହେଇଗଲା ଆଉ ମତେ ପଇସା ଦରକାର। ରିସେଣ୍ଟଲି ମୁଁ ଏବେ 2 ଲକ୍ଷ ଦେଇଛି।
2 ଲକ୍ଷ ଟଙ୍କା ସ୍ୱାମୀଙ୍କୁ?
ବିଜନେସ କରିବା ପାଇଁ, ହଁ।
କି ବିଜନେସ ପୁଣି?
ଏବେ ସେ ଫଳ କରୁଛନ୍ତି, ସେଇ ଫଳ ବେପାର କରୁଛନ୍ତି, ଲୋକଙ୍କଠୁ ଧାର କରଜ କରୁଛନ୍ତି। ମୁଁ କହେ ତମେ ଯଦି କିଛି ଜିନିଷ ନ ପାରୁଛ ତ ବେଟର ହବ ଘରେ ବସିଯାଅ। ତାଙ୍କୁ ନା ରୋଷେଇ କରିବା ଜଣା, ନା ପିଲାଙ୍କ ଦାୟିତ୍ୱ ନେବା ଜଣା, କିଛି ନାହିଁ।
2 ଲକ୍ଷ ଟଙ୍କା ଦେବା ପୂର୍ବରୁ ପଚାରିଲେନି କଣ ବିଜନେସ କରିବ, ମୁଁ ସେଇଥିରେ ରହିବି ନା ଭାଗିଦାରୀ, ମୁଁ ନିଜେ ବୁଝିପାରିବି ନା ନାଇଁ?
ଭାଗିଦାରୀ ସିଏ କହିଲେ ନା ତୁ ରହିବୁ। ମୁଁ କିଛି ଦିନ ବି ଗଲି, କିନ୍ତୁ ସେଠି ମୁଁ ଭାବିଲି ମୁଁ ଯଦି ଏଠି ରହିବି, ମୁଁ ଯୋଉ ଇନକମ କରୁଛି ସେ ଇନକମ ସୋର୍ସ ମୋର ବନ୍ଦ ହେଇଯିବ।
ବନ୍ଦ ହେଇଯିବ।
ମୁଁ ତାପରେ ମତେ ବହୁତ ପରିଶ୍ରମ କରିବାକୁ ପଡିବ। ମୁଁ ଘରେ ଆସିକି ସକାଳୁ ଠାକୁର ପୂଜା କରିବି, ରୋଷେଇ କରିବି, ପିଲାଙ୍କୁ ଖାଇବା ପିଇବାକୁ ତାଙ୍କୁ ସ୍କୁଲ ନେବି ଛାଡ଼ିବି, ପୁଣି ଆସିକି ତାଙ୍କ ବିଜନେସରେ ହେଲ୍ପ କରିବି, ପୁଣି ପିଲାଙ୍କୁ ସ୍କୁଲରୁ ନେବି, ତାଙ୍କ ପଢିବା ପାଠ ପଢା ବୁଝିବି, ପୁଣି ମୋ ଡ୍ୟୁଟି କଲା ବେଳକୁ ଏତେ ପ୍ରେସରରେ ମୋ ଦେହ ଆହୁରି ଖରାପ ହେଇଗଲା।
କେତେ ଜଣ ପିଲାମାନେ ଆପଣଙ୍କର?
ମୋର ଦିଟା ଝିଅ।
ଦି ଜଣ ଯାକ ପାଠ ପଢୁଛନ୍ତି?
ଆଜ୍ଞା, ଗୋଟେ 8ରେ ପଢୁଛି, ଗୋଟେ 6ରେ ପଢୁଛି।
ସେମାନଙ୍କ କଥା ବି ବୁଝୁଛନ୍ତି ପଢାପଢି?
ହଁ, ମୁଁ ନିଜେ ସବୁ। ମତେ ଏବେ ବି କହିଲେ ମୁଁ ଜମାରୁ ମିଛ ଇଏ କରିବିନି। ଏବେ ବି ମତେ ହଜବେଣ୍ଡ କିଛି ବି ସପୋର୍ଟ କରୁନାହାନ୍ତି।
ଏବେ ଆପଣଙ୍କ ମନ୍ଥଲି ଇନକମ କେତେ ଯୋଉ ସିଲେଇ କରୁଛନ୍ତି?
ମୋର ସିଲେଇ ଜଳସାଥିର 25,000 ସମଥିଙ୍ଗ ହେଇଯାଉଛି।
ସେଇ ପଇସାରୁ ସଞ୍ଚୟ କରି ସ୍ୱାମୀଙ୍କୁ 2 ଲକ୍ଷ ଟଙ୍କା ଦେଲେ?
ଆଜ୍ଞା।
ନା ଘରୁ ମାଗିକି ଦେଲେ?
ନା, ଘରୁ ଆଉ ମାଗୁନି, କାହିଁକି ନା ମୁଁ ଘରୁ ଯେତେ ନେଇ ଆସିଛି ଆଉ ମାଗିବା ପାଇଁ ସାହସ ନାହିଁ। ତାପରେ ବାପାଙ୍କ ଦେହ ମୋର ଖରାପ, ସେ ତାଙ୍କୁ ପ୍ରତି ମାସରେ 10,000 ଟଙ୍କା ମେଡିସିନ ଦରକାର, ଆଉ ମତେ ମାଗିବା ପାଇଁ ଇଚ୍ଛା ବି ନାହିଁ। ତ ନିଜେ ଯେତେ ପାରୁଛି ପରିଶ୍ରମ କରୁଛି, ସେଥିରେ ନିଜ ପିଲାଙ୍କର ଖର୍ଚ୍ଚ, ନିଜ ଖର୍ଚ୍ଚ ମେଣ୍ଟେନ କରୁଛି।
ପିଲାମାନେ ବଡ ହେଲା ପରେ ପଚାରିଥିବେ, ମା ଏମିତି କେମିତି ହେଲା ଶରୀରକୁ ଦେଖିକି?
ମୁଁ କହିଲା ପୂର୍ବରୁ ତାକୁ ପିଲାମାନଙ୍କୁ ଅନ୍ୟମାନେ କହିଦେଇଛନ୍ତି, ବାହାର ଲୋକ, ଯେମିତି ମୋ ବୋଉ।
ହଁ, ସେଟା ତ ଅଜାଇଙ୍କଠୁ ଶୁଣିଥିବେ, କିନ୍ତୁ ନିଜେ ଦେଖିକି ମାର ଅବସ୍ଥାକୁ ଦେଖିକି ପଚାରନ୍ତିନି ଏମିତି କାହିଁକି ମା କଲ ବୋଲି?
ନା, ସେ କହନ୍ତି ତୁ କାହିଁକି ଏମିତି କଲୁ, ତୁ ଏତେ ସୁନ୍ଦର ଥିଲୁ, ତୁ କଣ ପାଇଁ ଏମିତି କଲୁ?
ପଚାରନ୍ତି? ହୁଁ ହୁଁ କଣ ଉତ୍ତର ଦିଅନ୍ତି ପିଲାମାନଙ୍କୁ?
ମୋ ପାଖରେ ମୁଁ କହିଲି ସେ ସିଚୁଏସନ ଆସୁ, ମୁଁ ତମକୁ ବୁଝେଇବି, ଆସିନି ତମେ ନିଜେ ଘରେ। ପିଲାମାନେ ଏତିକି ଜାଣିଗଲେଣି ବାପା କୋଉ ପ୍ରକାର, କଣ ଫାଇନାନ୍ସିଆଲ ପ୍ରୋବ୍ଲେମ ଟା ସେ ବେଶୀ ଜାଣିଛନ୍ତି। ସେ ଛୋଟ, ଏତେ ଛୋଟ ହେଲେ ବି ପିଲା ଆମର ଜାଣିଗଲେଣି ଯେ ବାପା ସବୁବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ କରୁଛନ୍ତି, ମା ସବୁବେଳେ ଟେନସନରେ ରହୁଛି। ଆଉ ତାଙ୍କ ସପୋର୍ଟ ମତେ ବେଶୀ ମିଳୁଛି, ପିଲାଙ୍କର ସପୋର୍ଟ ମତେ ବେଶୀ ମିଳୁଛି।
ଯୋଉଟା ଆପଣଙ୍କୁ ବହୁତ ସାହସ ଯୋଗାଉଥିବ।
ହଁ, ତ ମୁଁ ତାଙ୍କ ପାଇଁ କିଛି କରିବା ପାଇଁ ସବୁବେଳେ ଆଗଭର ଯେ ମୋ ପିଲାମାନେ କେମିତି, ମୁଁ ଭାବୁଛି ସେ କେମିତି, ମୁଁ ଯେମିତି ମୋ ଲାଇଫରେ ନିଜେ ନିଜେ ଗୋଟେ ଠିଆ ହେଇଥିଲି, ତ ମୁଁ ସେତିକି ତାଙ୍କ ମ୍ୟାରେଜ ପାଇଁ ମୁଁ କେବେ ବି ଚିନ୍ତା କରିନି, କିନ୍ତୁ ତାଙ୍କୁ ଫାଷ୍ଟ ତାଙ୍କ ଗୋଡରେ ନିଜେ ଠିଆ କରିବି, ସେ ନିଜ ଡିସିସନ ନିଜେ ନେଇପାରୁଥିବେ। ମୁଁ କେବେ ବି ତାଙ୍କୁ, ହଁ, ମୁଁ କେବେ ବି ତାଙ୍କୁ ପ୍ରେସର କରିବିନି ଯେ ତମେ ଏଇ ଜିନିଷ କର।
ପିଲାମାନଙ୍କୁ।
ବଡ ଝିଅ ସ୍ପୋର୍ଟସ ରେ ଯାଉଛି, ସାନ ଟିକେ ପାଠ ଭଲ ପଢୁଛି। ସ୍ପୋର୍ଟସ ରେ ସେ ଯାଉଛି ମିନ୍ସ ମାନେ ମୁଁ ତାକୁ ଛାଡି ଦେଇଛି, ତୁ ଯା।
ଭଗବାନଙ୍କର ଆଶୀର୍ବାଦ ରହିଛି, ଦୁଇଟି ଝିଅ ଦୁଇ ଜଣ ଯାକ ଭଲ ପାଠ ପଢୁଛନ୍ତି, ଭଲ କାମ କରୁଛନ୍ତି। ଆପଣଙ୍କର ବି ଇଚ୍ଛା ଅଛି ମୋ ପିଲାମାନେ ନିଜ ଗୋଡରେ ନିଜେ ଠିଆ ହୁଅନ୍ତୁ, ନିଷ୍ପତ୍ତି ନିଅନ୍ତୁ। ଭେରି ଗୁଡ, ବହୁତ ଭଲ। ବାପା ମା ଯଦି ପିଲାମାନଙ୍କ ଭଲ ସାଙ୍ଗ ହେଇପାରିବେ, ତାହେଲେ ପିଲାମାନେ ନିଶ୍ଚିନ୍ତ ଆଗକୁ ବଢିବେ, ସେଥିରୁ ପୁରା ସନ୍ଦେହ ନାହିଁ କିଛି। କିନ୍ତୁ ଆପଣଙ୍କ ସେମିତି ବାପା ସପୋର୍ଟ କରୁଥିଲେ ବୋଲି ଆପଣ ବଞ୍ଚିଗଲେ।
ହଁ, ସେତିକି। ମୁଁ ଗୋଟେ ହିଁ ଲାଇଫରେ ମୋର ଭୁଲ କରିଦେଲି, ବାପାଙ୍କୁ ମୁଁ କିଛି କହିପାରିଲିନି।
ସେଇଟା ଗୋଟେ କଥା ନା। କିନ୍ତୁ ଗୋଟେ ନିଷ୍ପତ୍ତି କିଛି କହିଲନି। କୌଣସି ଜିନିଷ ଲୁଚେଇକି ରଖିବା କଥା ନୁହେଁ। ଯୋଉ କଥା ଆପଣ ଲୁଚେଇକି ରଖିଲେ ହଇରାଣ ହେଲେ, ଝିଅମାନଙ୍କୁ ମଧ୍ୟ ସେଇ କଥା ଶିଖାନ୍ତୁ ଯେ ବାପା ମା ହଉଛନ୍ତି ଭଲ ବନ୍ଧୁ ପିଲାମାନଙ୍କର।
ନାଇଁ, ସେଠି ମୁଁ କଣ କହିଲି ଭାବିଲି ମ୍ୟାଡାମ କହିଲେ, ତ ମୁଁ ଗୋଟେ ଆଡଜଷ୍ଟମେଣ୍ଟ କରିକି ଚାଲିବି।
ଏକଥା କହିବିନି କିନ୍ତୁ ଆଡଜଷ୍ଟମେଣ୍ଟ କରିବି, କିନ୍ତୁ ଟେନସନ ଟା ନିଜ ଭିତରେ ରହିଲା।
ଆଡଜଷ୍ଟ କରିକି କିଛି ତ ପରିବର୍ତ୍ତନ ହେଇଯିବ, ଧୀରେ ଧୀରେ ସେଟଅପ୍ ହେଇଯିବ। ସେଇ ଯୋଉ ମୁଁ ଭାବିଲି ଯେ ହଁ ସେଟଅପ୍ ହେଇଯିବ, ସେଇଟା ହେଲା ମୋର ସବୁଠୁ ବଡ ଭୁଲ। ମୁଁ ଯଦି ସେୟାର କରିଥାନ୍ତି କାହା ପାଖରେ, ବୋଉ ପାଖରେ, କି ସାନ ଭଉଣୀ ବାପା ଭାଇ ପାଖରେ ଯଦି କି କହିଥାନ୍ତି, ଛୋଟିଆ ଛୋଟିଆ ଭାଇ ଭଉଣୀ ଥିଲେ ନା ସେତେବେଳେ, ଏତେ ଚିନ୍ତା ବି ନଥିଲା।
ନିଶ୍ଚିନ୍ତ ଭାବରେ। ବଡ ହେଇନଥିଲେ।
ହଁ। ତ ମାଇଣ୍ଡ ଗୋଟେ ଅଲଗା ପ୍ରକାର ସବୁବେଳେ ରହିଲା। ତ ସେଇ ଡିସିସନ ଟା ମୁଁ ଭାବୁଛି ମୋ ଲାଇଫ ର ସବୁଠୁ ବଡ ଭୁଲ ଡିସିସନ ଥିଲା ଆଉ।
ବହୁତ ବଡ ଭୁଲ ନିଷ୍ପତ୍ତି ଥିଲା। ଏମିତି ନ କରିଥିଲେ କଣ ହେଇଥାନ୍ତା?
ହଁ, ମୁଁ ଆଜିକା ଡେଟରେ ଆଉ କିଛିଟା ଭଲ କରିଥାନ୍ତି, ମୋ ପିଲାଙ୍କୁ ବେଟର ଲାଇଫ ବି ଦେଇ ପାରିଥାନ୍ତି, ଆଉ ଟିକେ ବେଟର। ଏବେ ଯାହା ଅଛି, ଏବେ ତ ସେ ତାଙ୍କୁ ଡିମାଣ୍ଡ କରିବାକୁ ପଡୁନି, ମା ଏଇଟା ଦରକାର ତ ପଳେଇ ଆସୁଛି।
ପଛ କଥାକୁ ଫେରିକି ଚାହିଁଲେ କଣ ଭାବୁଛନ୍ତି?
ନା, ମୁଁ ଜମାରୁ ପଛ କଥାକୁ ଫେରି ଯାଉନି, କାହିଁକି ନା ପଛକୁ ଯଦି ମୁଁ ଭାବିବି ମୋ ନିଜକୁ କଷ୍ଟ ହବ। କାହିଁକି ନା ମୁଁ ଯୋଉ ଲାଇଫ ମେଣ୍ଟେନ କରୁଥିଲି, ମୁଁ ଯାହା ନିଜେ ଥିଲି, ତାକୁ ମୁଁ ଯଦି ମନେ ପକେଇବି ମତେ ବହୁତ କଷ୍ଟ ହବ। ତ ମୁଁ ସେଇ କଷ୍ଟକୁ ଆଉଥରେ ଦୋହରାଇବା ପାଇଁ ଚାହୁଁନି। ବରଂ ଆଗକୁ କେମିତି ନିଜେ ଗୋଡରେ ନିଜେ ଯେମିତି ଚାଲିଛି, ତ ଅନ୍ୟମାନଙ୍କୁ ପ୍ରେରଣା ଦେବି ଯେ ଲାଇଫରେ କେବେ ହାରିବା ନାହିଁ। ତ ଡିସିସନ ଆମେ କିଛି ନେଲା ପୂର୍ବରୁ ବରଂ ଛାଡ଼ିଦେବା। ଏବେ ଯେମିତି ମୁଁ ଛାଡ଼ିଦେଲି ଯେ ତମେ ଏବେ ବି ମତେ ସେଇ, କିନ୍ତୁ ଏବେ କଣ ପିଲାମାନେ ଅଛନ୍ତି ବୋଲି ମୁଁ ସୁସାଇଡ ଆଟେମ୍ପ କରିବା ପାଇଁ ଚାହୁଁନି। ତ ସେଇଟା ହେଲା, ମୁଁ ଯଦି ଭାବିଥାନ୍ତି ମୋ ଛୁଆଟା ଅଛି, ମୁଁ ତାଙ୍କଠୁ କିଛି ଦିନ ପୁରା ଏକଦମ ଛାଡିକି ରହିଯାଇଥାନ୍ତି, ତାହେଲେ ମତେ ବି ଭଲ ହେଇଥାନ୍ତା। ଯେମିତି ଏବେ ମୋବାଇଲ ନମ୍ବର ବ୍ଲକ୍ କରିଦଉଛନ୍ତି, ସେତେବେଳେ ସେମିତି ନଥିଲା। ତ ଘରେ ବି ଏବେ ଜଣେଇଲେ ବି କିଛି ଅସୁବିଧା ନାହିଁ, ମା ବାପାର ସପୋର୍ଟ ବି ମିଳିଯାଉଛି ଯେ ବାପା ଆଉ ସେ ଏଇ ଟାଇପ ର କରୁଛନ୍ତି। ବାପା ବୋଉ ବି ଆସିଥିଲେ ମଝିରେ ଏବେ, ତାଙ୍କୁ ବୁଝେଇଲେ ବି, କହିଲେ ତମେ ବାରମ୍ବାର ଏମିତି କଲେ ସେ ପିଲା କେମିତି କରେ। ତ ମୁଁ କହିବା ବି ଛାଡିଦେଲି।
ଏ ଘଟଣା ଘଟିବାର 12-13 ବର୍ଷ ହେଇଗଲାଣି, ନୁହେଁ କି?
ଆଜ୍ଞା ମ୍ୟାଡାମ, 14 ବର୍ଷ ହେଇଗଲା।
14 ବର୍ଷ ହେଇଗଲାଣି। ତାପରେ ଏବେ ଶରୀର ମାନେ ଶାରୀରିକ ଭାବେ ଆପଣ ପୁରା ଠିକ ଅଛନ୍ତି? କେବଳ
ଶାରୀରିକ ଭାବରେ କିନ୍ତୁ କଷ୍ଟ ହଉଛି ମଝିରେ ମଝିରେ ଟିକେ ଅଧିକ ପରିଶ୍ରମ ଯେତେବେଳେ ପଡିଯାଉଛି, କାମ ପ୍ରେସର ପଡିଲା ମାନେ ଦେହ ଖରାପ ହଉଛି। ଆଉ ଡକ୍ଟର ମନା କରିଦେଇଥିଲେ ନା, କିଛି କାମ କରିପାରିବେନି ଆପଣ। ବେଶୀ ଭାରି ଜିନିଷ।
କିନ୍ତୁ ଏବେ ନିଜେ କାମ କରୁଛନ୍ତି?
ହଁ, ଏବେ ମୁଁ ସବୁ ମୋ ନିଜ କାମ।
କିନ୍ତୁ ଡକ୍ଟର ମନା କରୁଛନ୍ତି ନ କରିବା ପାଇଁ।
ହୁଁ, କିନ୍ତୁ ପ୍ରେସର ହେଲା ମାନେ ଦେହ ଖରାପ ହେଇଯିବ, ତ ସେଇଥିପାଇଁ। କିନ୍ତୁ ମୁଁ ଯଦି ନ କରିବି, ମୋ ପିଲା ଦିଟାଙ୍କ ଲାଇଫ ପୁରା ସ୍ପଏଲ ହେଇଯିବ।
2 ଲକ୍ଷ ଟଙ୍କା ଯେତେବେଳେ ସ୍ୱାମୀଙ୍କୁ ଦେଲେ, ଏବେ କଣ ସେ ଯୋଉ ମାନେ ଫଳ ବିକୁଛନ୍ତି, ତା ଛଡା ମଧ୍ୟ କଣ କରିପାରିଲେ ଭଲ ହବ, ଯୋଉଟା ତମେ ନିଜେ ଦେଖିପାରିବ ଯେ ମୋ ସ୍ୱାମୀ ଏ କାମ କରୁଛନ୍ତି?
ନା, ମୁଁ ଦେଖ ମାନେ ଲାଷ୍ଟ ମୁମେଣ୍ଟ ଏଇଟା ଯୋଉଟା କି ସେ ଆଉ କିଛି କରିପାରିବେନି ତାଙ୍କ ଦ୍ଵାରା, ଗୋଟେ ଇନକମ ସୋର୍ସ ଟାକୁ ବଢେଇବି।
ଘର ଭିତରେ ଗୋଟେ ଦୋକାନ କରୁନାହାନ୍ତି, ଯୋଉଠି ସେ ବିକା ବିକି କରିପାରିବେ, ଜଣେ ଦେଖିପାରିବେ ଆପଣ।
ନାଇଁ, ସିଏ ତାଙ୍କର ସବୁବେଳେ ସିଏ ତାଙ୍କର ବାସ୍ ମୋ ସହିତ ବସିକି ଡିସ୍କସନ କରିବାର ନାହିଁ ତାଙ୍କ ଭିତରେ। ଗୋଟେ ନା ନା ନା, ଆଲୋଚନା ତାଙ୍କର ନାହିଁ।
କିଛି ଡିସ୍କସ ଆଲୋଚନା କରନ୍ତିନି? ସେ ଯାହା ନିଷ୍ପତ୍ତି ନେବେ ସେଇଟା ହଉଛି ଫାଇନାଲ।
ହଁ।
ଆପଣ କାହିଁକି ତାହେଲେ 2 ଲକ୍ଷ ଟଙ୍କା ଦଉଥିଲେ ଯଦି 50,000 ଟଙ୍କାର ହିସାବ ମିଳିଲାନି?
ନାଇଁ, ସେତେବେଳେ ତ ଷ୍ଟାର୍ଟ ଯେହେତୁ ଦେଇଥିଲି, ସେତେବେଳେ କଥା ସିଏ ଭୁଲି ଯାଇଛି।
ଭୁଲି ଯାଇଛନ୍ତି?
ହଁ। ସେଇଟା
ସେ ସୁନା ଏବେ ବନ୍ଧକ ଅଛି ନା ଫେରିକି ଆସିଲାଣି?
ସେଇଟା ବୋଉ ନେଇ ଆସିଲା।
ଓ, ମା ନେଇକି ଆସିଛନ୍ତି ହାରି ତାହେଲେ।
ମା ନେଇ ଆସିଛନ୍ତି, ଦେଇ ଦେଇଛନ୍ତି। ମୁଁ ଅବଶ୍ୟ ଲୁଚେଇକି ରଖିଛି, କହିନି, କାହିଁକି ନା ଆଙ୍କୁ କହିଲା ମାନେ ପୁଣି ସେଇ ଜିନିଷ, କାହିଁକି ନା ମୋର ଝିଅ ଦିଟା ଅଛନ୍ତି।
ପୁଣି ମାଗିବେ, ବନ୍ଧକ।
ବୋଉ କହିଲା ଯେହେତୁ ଝିଅ ମାନେ ଅଛନ୍ତି ସେ ଥାଉ। କିନ୍ତୁ ଏବେ ଦେଲା ପରେ ଏବେ ଗୋଟେ ଭାଉଜଙ୍କ ଇଏରେ ଦେଇଛି, ମୁଁ ନିଜେ ବି ଦେଇନି। 1.5 ଲକ୍ଷ ଟଙ୍କା ଦେଲି, ହିସାବ ପାଇଲିନି ଯେତେବେଳେ, ମୁଁ କହିଲି ବାବା, ମୁଁ ତମକୁ ଆଉ ଦେଇପାରିବିନି କି ମୁଁ ତମ ସହିତ ଏତେ ଝଗଡା ବି କରିପାରିବିନି, କାହିଁକି ପିଲା ଦିଟା ବଡ ହେଲେଣି, ଆଉ ଝଗଡା କରିବା ମୋଟିଭ ବି ନାହିଁ। ଆମେ ଯୋଉ ମୁଁ ଯୋଉ ସ୍ପିରିଚୁଆଲ ଲାଇନରେ ଯାଇଛି, ସେଠି ହଜବେଣ୍ଡ ୱାଇଫ ଝଗଡା କଲେ ବାହାର ସମାଜ ଖରାପ ଭାବିବ। ତ ମୁଁ ଆଉ ଚୁପ୍।
ସବୁବେଳେ ସମାଜକୁ ଜଗିଲେ ନାଇଁ କି? ଲୋକ କଣ କହିବେ?
ହଁ, ମୁଁ କହିଲି ଚୁପ୍। ସେ ତାଙ୍କୁ ଛାଡିଦେଲି।
ଲୋକ ମତେ କଣ ଭାବିବେ?
ନାଇଁ, ସେଠି ଭାବିବେନି। ଗୋଟେ ଡେଲି ପ୍ରତ୍ୟେକ ସମୟ ଝଗଡା କଣ କରିବି, ଫାଇନ ପଇସାକୁ ନେଇକି କେତେ କହିବି? ଜଣେ ଦେଖୁଛି ଗୋଟେ ଲୋକ ବାରମ୍ବାର ସୁଧୁରୁନି, ବରଂ ଛାଡିଦବାଟା ବେଟର ହବ। ଇନକମ ସୋର୍ସ ମୋର ଅଛି, ମୁଁ ଯୋଉଦିନ କିଛିଟା ପ୍ରୋବ୍ଲେମ ହବ ତାପରେ ଦେଖାଯାଏ। ତ ଏବେ କମ ସେ କମ ମୁଁ କମ ସେ କମ ଡ୍ୟୁଟିରୁ ଆସିଲି, ରିଲାକ୍ସ କଲି, ଖାଇଲି ପିଇଲି, ଆରାମରେ ରହିଲି।
ଏବେ ଭଲରେ ଅଛନ୍ତି?
ହଁ।
ଖୁସିରେ ଅଛନ୍ତି?
ଆମେ ମା ପିଲା ତିନି ଜଣ ଲାଇଫ ବଢିଆ ଚାଲିଛି।
ପିଲାମାନଙ୍କ ସହିତ? ସ୍ୱାମୀ ବି ଖୁସିରେ ଅଛନ୍ତି? ଯେହେତୁ
ନା, ସିଏ ଯାଉନାହାନ୍ତି, ବିଲକୁଲ ଯାଉନାହାନ୍ତି ଆମ ପାଖକୁ, 2 ମାସ ହେଇଗଲା। କାଁ ଭା କେମିତି, କିନ୍ତୁ ଫୋନରେ କଣ୍ଟାକ୍ଟ ଚାଲିଛି ସବୁଦିନ, ପର ଡେ କଥା ହଉଛନ୍ତି।
ସିଏ କୋଉଠି ରହୁଛନ୍ତି ପୁଣି?
ଏଇଠି ରହୁଛନ୍ତି, ଆମ ରାମ ମନ୍ଦିର ପାଖରେ ରହୁଛନ୍ତି।
ଆପଣ ଅଲଗା ରହୁଛନ୍ତି, ସିଏ ଅଲଗା ରହୁଛନ୍ତି?
ହଁ, ମୁଁ ପୋଖରୀପୁଟରେ ରହୁଛି, ସେ ରାମ ମନ୍ଦିରରେ ରହୁଛି। ମୁଁ ଭାବିଲି ଆମେ ଯଦି ଡିଷ୍ଟାନ୍ସ ହଁ, ପର ଡେ, ହଁ, ପ୍ରତ୍ୟେକ ଦିନ କଥାବାର୍ତ୍ତା ସବୁ ଚାଲିଛି।
ଯୋଗାଯୋଗ ହଉଛି ଫୋନରେ?
କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଯଦି ମାଗିବି, ପାଖରେ ଥିଲେ ଗୋଟେ ଲୋକକୁ ସିନା କହିବା ପାଇଁ ଦିପଦ ଇଚ୍ଛା ହବ, ଯଦି ପାଖରେ ନଥିବେ ଫୋନରେ କଣ ଗାଳି ଦେଲେ, ସାମ୍ନା ବାଲାରେ କିଛି ନାହିଁ ମାନେ କିଛି କହିବାର ନାହିଁ, ବରଂ ବେଟର ଅଛି।
ସେ ପୁଣି ତାଙ୍କର ଖାଇବା ପିଇବା ଏ କଥା କିଏ ବୁଝୁଛି?
ସିଏ ଘରୁ ମୁଁ ପଠେଇ ଦଉଛି ରୋଷେଇ କରି, ଗୋଟେ ପୁଅଟେ ଆସୁଛି ଆମ ଘର ପାଖରୁ।
ଏବେ ବି ରୋଷେଇ କରିକି ସେଠୁ ପଠଉଛନ୍ତି, ସେ ଆସି ଖାଉଛନ୍ତି?
ସେ ନିଜ ସ୍ତ୍ରୀର କର୍ତ୍ତବ୍ୟ ନା, ତ ସେ ସ୍ତ୍ରୀର କର୍ତ୍ତବ୍ୟକୁ ଆଉ ତ ହେଳା କରିପାରିବିନି ମୁଁ।
ସ୍ତ୍ରୀର କର୍ତ୍ତବ୍ୟ କରୁଛନ୍ତି।
ମୋର ସେ ଡ୍ୟୁଟି ଚାଲିଛି, ତାଙ୍କୁ ଖାଇବାକୁ ଦବା, ତାଙ୍କ ପିନ୍ଧା, ମାନେ ସେ କେବେ ଡ୍ରେସ ବି କିଣିବେନି। ଏମିତି କି ହଁ ତାଙ୍କ ମାନେ ଯୋଉ କହନ୍ତି ପୁଅ ପିଲାଙ୍କର ଇନର ବି ସେ ତାଙ୍କର କେବେ କିଣନ୍ତିନି, ଚପଲ ବି ସେ କେବେ କିଣନ୍ତିନି।
ଏବେ ବି ଡ୍ରେସ କିଣିକି ଦଉଛନ୍ତି?
ଏତିକି ଅଛି ତାଙ୍କର ଗୋଟେ, ହଁ, ସେ ବହୁତ ଇନୋସେଣ୍ଟ। କିଛି ସିନା କହିବେନି, ଝଗଡା କରିବେନି, କିନ୍ତୁ କିଛି କିଛି ପଦ କହିଦେବେ ଯୋଉଟା କି ମତେ ଭଲ ଲାଗେନି, ମତେ ଟର୍ଚର ଲାଗେ, ମତେ ଭଲ ଲାଗେନି, କାହିଁକି ନା ଆମେ ସେ ଫ୍ୟାମିଲିରେ ଚଳିନୁ। ତ ତାଙ୍କ ଲାଇଫ ମୋ ଲାଇଫ ବହୁତ ଡିଫରେନ୍ସ। ଏବେ ମୁଁ ତାଙ୍କୁ ପୁରା ଫ୍ରିଡମ ରେ ଛାଡି ଦେଇଛି, ସେ ଯାଅ ତମେ ଯାହା କରୁଛ।
ତମେ ଅଲଗା ରୁହ, ଆମେ ବି ଅଲଗା ରହୁଛୁ। ତମେ ଭଲରେ ରୁହ, ଆମେ ବି ଭଲରେ ରହିବୁ, ଶାନ୍ତିରେ ରହିବୁ।
ପ୍ରତ୍ୟେକ ମୋମେଣ୍ଟରେ ତାଙ୍କୁ ମୁଁ ଗାଳି କରିବି।
କିନ୍ତୁ ସ୍ନେହ ଶ୍ରଦ୍ଧା ସବୁ ରହିଛି।
ହଁ, ସେମିତି ଅଛି ଆଉ ହଜବେଣ୍ଡ
ଭଲ ପାଇବା, ସ୍ତ୍ରୀର ଦାୟିତ୍ୱ କରୁଛନ୍ତି। ପିଲାମାନେ ଖୋଜୁନାହାନ୍ତି ବାପା କାହିଁକି ଦୂରରେ ରହୁଛୁ?
ହଁ, ଖୋଜୁଛନ୍ତି, ବାପା ଆଉ କେତେବେଳେ ଆସିବ, ବାପା କେମିତି ଆସିବ, ଖାଇଲ ନା ନାଇଁ, ପିଲାମାନେ ପଚାରୁଛନ୍ତି, ପିଲାମାନେ ବି ବୁଝୁଛନ୍ତି। ସେ ମଝିରେ କେତେବେଳେ କେମିତି ତାଙ୍କୁ ନେବା ଆଣିବା ଟିକେ କରିଦଉଛନ୍ତି, ତ ପୁରା ଟାଇମ ସେ ଦେଇ ପାରୁନାହାନ୍ତି ଆଉ।
ମଞ୍ଜୁଲତା, ଗୋଟିଏ କଥା କୁହ, ଯୋଉ ମହିଳାମାନେ ବା ଯୋଉ ସ୍ତ୍ରୀ ଲୋକମାନେ ଘରୋଇ ହିଂସାର ନିର୍ଯାତନା ହଉଛନ୍ତି, ଅନେକ ସହିକି ଏପର୍ଯ୍ୟନ୍ତ ବି ସହିଛନ୍ତି, ପାଟି ଖୋଲିକି କହିବା ପାଇଁ ସାହସ ନାହିଁ ବା ସମାଜର ଲୋକ କଥାକୁ ସହିପାରିବେନି ବୋଲି କହୁନାହାନ୍ତି, ସେମାନେ ମଧ୍ୟ ଡିପ୍ରେସନରେ ଯାଉଛନ୍ତି।
ହଁ, ଗୋଟେ ଡର, ଡିପ୍ରେସନ, ଦୁଇରେ ଗୋଟେ ଡର।
ତାଙ୍କର ଡର ବି ରହିଛି, ମେଣ୍ଟାଲ ହେଲ୍ଥ ସିଚୁଏସନ ବି ତାଙ୍କର ଭଲ ନାହିଁ। ଆପଣ ନିଜେ ନିଜ ଉପରକୁ ନିଜକୁ କ୍ଷତି ପହଞ୍ଚେଇଲେ, ଏବେ ସବଳ ହେଇସାରିଛନ୍ତି, ଏବେ ଆଗକୁ ପଳେଇ ଆସିଛନ୍ତି, ଏବେ ସାହସ କରି କଥା କହିପାରୁଛନ୍ତି, ଘର କଥା ମଧ୍ୟ କହିପାରୁଛନ୍ତି। ଯୋଉ ମହିଳାମାନେ ଏଭଳି ଭାବରେ ହିଂସାର ଶିକାର ହଉଛନ୍ତି, ତାଙ୍କୁ ଆପଣ କଣ କହିବେ?
ମୁଁ ଗୋଟେ ଜିନିଷ କହିବି ମ୍ୟାଡାମ, ମୁଁ ଯୋଉ ସିଚୁଏସନ, ମୁଁ ଗୋଟେ ଡର ରହିଗଲା ମନ ଭିତରେ, ତ ସେଇ ଡରଟା ଆଗ ତାଙ୍କୁ ବାହାର କରିବାକୁ ପଡିବ। କାହିଁକି ନା ସମାଜର ଡର, ଫ୍ୟାମିଲିର ଡର, କାଳେ କିଏ କଣ କହିଦବ, ଯୋଉ ଡରଟା ଅଛି, ଆମେ ସିଏ ଯଦି ତାଙ୍କ ମନ ଭିତରୁ ଏ ଡରକୁ, ଆମେ ନିଜେକୁ ଫାଷ୍ଟ ଷ୍ଟ୍ରଙ୍ଗ ହବା ଦରକାର। ଆମେ ଯେପର୍ଯ୍ୟନ୍ତ ନିଜେ ଷ୍ଟ୍ରଙ୍ଗ ନ ହେଇଛୁ, ନିଜେ ସେ ଡରକୁ ନ ବାହାର କରୁଛୁ, ତ ଆମେ କାହା ସହିତ ଲଢେଇ କରିପାରିବୁ? ମୁଁ ଯୋଉ ଡରରେ, ସମାଜର ଡରରେ, ବାପା ମାଙ୍କୁ କେହି କିଛି କହିବେ, ମୁଁ ଗୋଟେ ଡର ମନ ଭିତରେ ବାନ୍ଧି ଦେଇଥିଲି। ସେଇ ଡରଟାକୁ ମୁଁ ଯଦି ବାହାର କରିଦେଇଥାନ୍ତି, ମୁଁ ଆଜି ଏଇ ସଫର ହେଇନଥାନ୍ତି। କି ଅନ୍ୟମାନେ ବି ଯୋଉମାନେ ନିର୍ଯାତିତା ହଉଛନ୍ତି, ତାଙ୍କ ମତରେ କୋଉଠି ନା କୋଉଠି ଗୋଟେ ଡର ଅଛି। ସେଇ ଡରଟା ଯୋଉ ଦିନ ଭାଙ୍ଗିଯିବ, ତ ସମସ୍ତେ କହିବା ଆରମ୍ଭ କରିଦେବେ ଆଉ ନିର୍ଯାତନା କେହି ପାଇବେ।
ପାଠ କୋଉଠି ପଢୁଥିଲେ?
ମୁଁ ବୌଦ୍ଧରେ ଏକା ପଢୁଥିଲି।
କଣ ପଢିଥିଲେ?
ମୁଁ ଗ୍ରାଜୁଏସନ କରିଛି।
କୋଉଥିରେ କଲେ?
ଓଡ଼ିଆ ଅନର୍ସରେ।
ଓଡ଼ିଆ ଅନର୍ସ।
ଆଜ୍ଞା। ମୋର ଲାଇନ ଥିଲା ଅଲଗା। ମୁଁ କିଛି ସ୍ପୋର୍ଟସରେ ଆଗକୁ, ଯେହେତୁ ମୁଁ ସ୍ପୋର୍ଟସ ପ୍ଲେୟାର ଥିଲି, ନ୍ୟାସନାଲ ଷ୍ଟେଟ ଲେବୁଲ ପୋଜିସନରେ ଥିଲି, ତ ମୋର ଇଚ୍ଛା ଥିଲା ଯେ ମୁଁ ବାହାରେ ଯାଇକି ଯେମିତି କଳିଙ୍ଗ ଷ୍ଟାଡିୟମରେ ରହିକି ସ୍ପୋର୍ଟସରେ। ଆଉ ମୋର ସେତେବେଳେ ଏମ୍ ଥିଲା, ମୁଁ ଡିସ୍କସ୍ ଜାଭଲିନ୍ ମୋର ଥିଲା ଥ୍ରୋ, ତ ମୁଁ ସେଇଟାକୁ ସ୍କୋପ କରିଥାନ୍ତି, ବଢିକି ଆଗକୁ କିଛି କରିପାରିଥାନ୍ତି।
ସେ ସ୍ୱପ୍ନ ଥିଲା।
ହଁ, କିନ୍ତୁ ସ୍ୱପ୍ନ ମୋର ଅଧାରେ ରହିଗଲା। ମୋ ଝିଅ ସେ ସ୍ୱପ୍ନକୁ ପୁରା କରୁଛି।
କାରଣ ବାହାଘର ହବା ପାଇଁ ବାଧ୍ୟ କଲେ ଘରେ?
ନାଇଁ, ବାଧ୍ୟ କରିନଥିଲେ। ସେତେବେଳେ ତ ମତେ ଖୋଜା ଚାଲିଥିଲା। ଝିଅ ଚାରିଟା, ଆମେ ବହୁତ ଡିଷ୍ଟାନ୍ସରେ ରହୁଥିଲୁ, ମାନେ ପୂର୍ବ ଓଡିଶାର ଫ୍ୟାମିଲି ଆମର ଟୋଟାଲ, ଆମେ ରହୁଥିଲୁ ପଶ୍ଚିମ ଓଡିଶା। ତ ସେଇଥିରେ ପୁଅ ଦେଖିବାରେ ମତେ ହେଇଗଲା। ମୁଁ ଯେତେବେଳେ ପ୍ରସ୍ତାବ ଆସେ, ମୁଁ ସବୁବେଳେ ଆଭଏଡ କରେ, ତ ଏଠି ବାହା ହେବିନି ସେଠି। ମୋର ଗୋଟେ ଇଚ୍ଛା ଥିଲା ଯେ ବାପାଙ୍କୁ ମୁଁ ସବୁବେଳେ ସପୋର୍ଟ କରିବି, ମୋ ଭଉଣୀ ମାନଙ୍କୁ ମ୍ୟାରେଜ କରିବି, ତାପରେ ମୁଁ ବାହା ହେବି।
ଏମିତି ବି ଇଚ୍ଛା ଥିଲା?
ହଁ, କାହିଁକି ନା ମୁଁ ଦେଖିଛି ମୋ ବାପା ମୋ ପାଇଁ ବହୁତ ଷ୍ଟ୍ରଗଲ କରନ୍ତି। ଆମେ ଚାରି ଭଉଣୀ, ଆମର ଛୋଟିଆ ଭାଇ, ପଛରେ ଗୋଟେ ଭାଇ ହେଲା। ତ ସେତେବେଳେ ପୁଅକୁ ବହୁତ ଇମ୍ପୋର୍ଟାଣ୍ଟ, ଝିଅ ମାନଙ୍କୁ ଇମ୍ପୋର୍ଟାନ୍ସ ନାଇଁ, ଏବେ ନାହିଁ ମୁଁ ଦେଖିବାରେ।
ଏବେ ବି ଅଛି? ଏବେ ବି
କୋଉଠି ଥାଇପାରେ ମ୍ୟାଡାମ, କିଛିଟା କିଛିଟା ଜାଗାରେ, ସବୁ ଜାଗାରେ ତ ନାହିଁ। ମୁଁ ଲୋୟର ଦେଖୁଛି, ମୁଁ କାମ କରିଲିଣି ଏନଜିଓ ରେ, ଯେତିକି ଜାଗାରେ କାମ କରୁଛି, ତ ଝିଅକୁ ବହୁତ ସପୋର୍ଟ କରୁଛନ୍ତି।
କରୁଛନ୍ତି?
ହଁ, ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ପୁଅକୁ, ପୁଅ ବି କିଛିଟା ଜାଗାରେ ଅଛନ୍ତି, କିନ୍ତୁ ଏତେଟା ନାହାନ୍ତି ଆଗ ଯେମିତି ଥିଲା ଇକ୍ୱାଲିଟି। ନାଇଁ, ପୁଅ ଆମ ବଂଶକୁ ବଢେଇବ, ପୁଅ ମତେ ଖାଇବାକୁ ବି ଦବ। ସବୁବେଳେ ମୋ ବୋଉ ସହିତ ମୁଁ ସବୁବେଳେ ଝଗଡା କରେ, ଆମେ ଚାରି ଭଉଣୀ, ତତେ କିଛି କରିବୁନି, ଆଉ ପୁଅ ହିଁ ତତେ ତୋର ସବୁ କରିବ। କିନ୍ତୁ ଏବେ ଓଲଟା ହେଇଗଲା। ମୋ ବାପା ଯେତେବେଳେ ହସ୍ପିଟାଲ ପଇଲେ, ଆମେ ଚାରି ଭଉଣୀ ହିଁ ବାପାଙ୍କୁ ନେଇକି ହସ୍ପିଟାଲ, ମାନେ ପଇସା ଖର୍ଚ୍ଚ କରି ହସ୍ପିଟାଲ, କାହିଁକିନା ଉତ୍କଳ ହସ୍ପିଟାଲ ଜାଣିଥିବେ, ଆଗ 50,000 ଦିଅ, ତାପରେ ଆଡମିସନ କର। ତ ଆମେ ଚାରି ଭଉଣୀ 50,000 ଦେଇକି ବାପାଙ୍କୁ ଆଡମିସନ କଲୁ, ବାପାଙ୍କ ପାଖରେ ରହିଲୁ।
ଭାଇ ଏବେ କେତେ ବଡ?
ଭାଇ ସିଏ ଯୋଉ ଇଞ୍ଜିନିୟର, କିନ୍ତୁ ସିଏ ସେତିକି ସପୋର୍ଟ ନା, ସେ ଚାକିରି କରିନି।
ଚାକିରି କରୁଛି?
ସେ ପ୍ରତ୍ୟେକ ମୋମେଣ୍ଟରେ ଚାକିରି ଛାଡୁଛି। ଜିନ୍ଦଲରେ କାମ କଲା, ଟାଟା ପାୱାର, ସେ ସବୁଥିରେ ସେ ଛାଡି ଛାଡି ଛାଡି।
ସେ କିନ୍ତୁ ଆସିକି ଠିଆ ହେଲାନି?
ନା, ଫାଇନାନ୍ସିଆଲି ନା ଫିଜିକାଲି। ଏମିତି ବାପାକୁ ବ୍ଲଡ ଯେତେବେଳେ ଦରକାର ବି ପଇଲା, ସେ ଦେଇପାରିଲାନି, ମୋ 3 ନମ୍ବର ଭଉଣୀ ଦେଲା। ତ ସେଠି ବୋଉ ଏବେ ଫିଲ୍ କରୁଛି ଯେ ମୋ ଝିଅ ମାନେ ଥିଲେ ତ ବାପା ସବୁବେଳେ କହନ୍ତି ଯେ ମୋ ଝିଅ ମାନେ ଅଛନ୍ତି ମାନେ ମୋର ସବୁ ଅଛି। କିନ୍ତୁ ବୋଉ ସବୁବେଳେ କହୁଥିଲା, ନାଇଁ, ମୋ ପୁଅଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଏବେ ତାର ମନ ପରିବର୍ତ୍ତନ ହେଲା। ଯେତେବେଳେ କି ଜଣେ ଯୋଉ କହନ୍ତିନି ଗୋଇଠା ନ ଖାଇଛି ସେ ପର୍ଯ୍ୟନ୍ତ ସେ ଜାଣିପାରିବନି। ଏବେ ସେ ଜାଣିପାରିଲା ଯେ ମୋ ଝିଅ ମାନେ ଥିଲା ପର୍ଯ୍ୟନ୍ତ ଆମକୁ ଆଉ କେବେ କଷ୍ଟ କରିବାକୁ ପଡିବ।
ଶୁଣୁଥିଲେ ମଞ୍ଜୁଲତା ଦଳେଇଙ୍କ ଠାରୁ ତାଙ୍କ କାହାଣୀ। ସତ କଥା, ସେ ଅନେକ ସମୟରେ ଚୁପ୍ ରହିଲେ, କିନ୍ତୁ ଚୁପ୍ ରହିବା ଫଳରେ ସେ ହିଂସାର ଶିକାର ହେଲେ, ନିଜ ଉପରେ ନିଜେ ଅତ୍ୟାଚାର କଲେ। ସେ ଏକଥା ମଧ୍ୟ କହିଲେ, ଯେଉଁ ମହିଳାମାନେ ହିଂସାର ଶିକାର ହେଉଛନ୍ତି, ତାଙ୍କ ଭିତରେ ଥିବା ଡରକୁ ବାହାର କରିଦିଅନ୍ତୁ, ପାଟି ଖୋଲିକି କୁହନ୍ତୁ, ସାହସର ସହିତ ସାମ୍ନା କରନ୍ତୁ, ତାହେଲେ ଘର ଭିତରେ ଯେଉଁ ନିର୍ଯାତନା ଘଟୁଛି ଦୂରେଇ ଯିବ ବା କରୁଥିବା ଲୋକ ନିଶ୍ଚିନ୍ତ ଭାବରେ ଡରିବ ଯେ ମୋ ସ୍ତ୍ରୀ ପାଟି ଖୋଲିକି ବାହାରେ କହୁଛି। ଧନ୍ୟବାଦ ଦେବି ମଞ୍ଜୁଲତାଙ୍କୁ, ସେ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଥିଲେ, ତାଙ୍କଠାରୁ ତାଙ୍କର କଥା ଶୁଣିଲେ ଏବଂ ସମସ୍ତଙ୍କୁ ସାହସୀ ହେବା ପାଇଁ ମଧ୍ୟ ପ୍ରେରଣା ଦେଲେ। ସେ ନିଜେ ସେ ହିଂସା ଭିତରୁ ବାହାରି ମଧ୍ୟ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ଧନ୍ୟବାଦ ମଞ୍ଜୁଲତାଙ୍କୁ।
ଧନ୍ୟବାଦ।